ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚର୍ଚ୍ଚାରେ ଆମେ ଆଲୋଚନା କରିବା ମେକ୍ ଇନ୍ ଓଡ଼ିଶା ବିଷୟରେ। ବର୍ତ୍ତମାନ ଯେଉଁ ଚାଲିଛି, ସେ ସ୍ୱପ୍ନ ସାକାର ହେବ ତ? ପ୍ରଥମ କଥା ହେଲା, ଯଦି ଆମେ ଶିଳ୍ପାୟନ ପ୍ରକ୍ରିୟାକୁ ଓଡ଼ିଶାର ଯଦି ଆମେ ବିଶ୍ଳେଷଣ କରିବା, ଯାହା ସରକାର କହୁଛନ୍ତି, ଗତ 10 ବର୍ଷ ଭିତରେ 81ଟି ବୃହତ୍ ପ୍ରକଳ୍ପମାନ ହୋଇଛି। ଶିଳ୍ପାୟନ ପ୍ରକ୍ରିୟାର ଗୋଟେ ପଦ୍ଧତି ଆରମ୍ଭ ହୋଇଥିଲା ଏବଂ ତାଦ୍ୱାରା ପାଖାପାଖି 2.88 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି ବୋଲି କହିଛନ୍ତି ଏବଂ 1,75,535ଟି ଯେଉଁ ଜବ୍ ବା ଚାକିରି ସୃଷ୍ଟି କରାଯାଇପାରିଛି। ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ହେବାର କିଛି ବାଧକ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଶିଳ୍ପପତିମାନେ ଆସିବେ, କାରଣ ଓଡ଼ିଶାରେ ଯଦି ଆମେ ଦେଖିବା, ଆମର ଖଣିଜ ପଦାର୍ଥ ଦେଖିବା, ଏଠାରେ ଭରପୁର। ଆମର ଦେଖିବା ଯଦି ଉପକୂଳ, ଯେଉଁଟା 480 କିଲୋମିଟର ବ୍ୟାପୀ ଉପକୂଳ ରହିଛି, ଆମର ଜଙ୍ଗଲ ମଧ୍ୟ ବହୁତ ଭଲ, ପାଖାପାଖି ଏକ ତୃତୀୟାଂଶ ହେଲା ଆମର ଜଙ୍ଗଲ ଏବଂ ଆମର 10ଟି ଆଗ୍ରୋକ୍ଲାଇମେଟିକ୍ ଜୋନ୍ସ ଅଛି। ତେଣୁ ସେଇଥିପାଇଁ କିଛି ଅସୁବିଧା ନୁହଁ। ତେବେ କ'ଣ ବାଧକ ହେଉଛି? କାହିଁକି ଓଡ଼ିଶା ଆଜି ବି ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଛି? ଏଥିପାଇଁ ତ ଐତିହାସିକ କାରଣ ବହୁତ ଅଛି। କିନ୍ତୁ ଆଜି ଯେଉଁ ଗତକାଲି ଠାରୁ ଯେଉଁ ଆରମ୍ଭ ହେଇଛି, ଯେଉଁ ମେକ୍ ଇନ୍ ଓଡ଼ିଶା, ଯେଉଁ ଗୋଟେ ପ୍ରଥମ ଥର ପାଇଁକା ପୁଞ୍ଜି ନିବେଶକାରୀମାନଙ୍କର ଇଏ ଗୋଟେ ବୃହତ୍ ସମ୍ମିଳନୀ ବା ସମାବେଶ ଆରମ୍ଭ ହେଇଛି ଏବଂ ତାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା ମଇଦାନରେ ଉଦ୍ଘାଟନ କରିଥିଲେ ଏବଂ ଆଜି ବିତ୍ତମନ୍ତ୍ରୀ, ଆମର ଯେଉଁ କେନ୍ଦ୍ର ବିତ୍ତମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବହୁତ କଥା କହିଛନ୍ତି ଯେ ଓଡ଼ିଶାରେ ଯେଉଁ ସାଧନ ଅଛି ଏବଂ ଯେଉଁ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବରେ ଗୋଟିଏ ମୁଖ୍ୟ ରାଜ୍ୟ ଭାବରେ ଉଭା ହୋଇପାରିବ ଏବଂ ଯେ ଏସିଆନ୍ ଇକୋନୋମି ତାର ଏଇଟା ଗେଟୱେ, ତାର ଏଇଟା ମୁଖ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଆମର ବର୍ତ୍ତମାନ ଆଠଟି ପ୍ରସ୍ତାବକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଶା କରୁଛନ୍ତି ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ଚାଲିଛି, ଏଥିରେ ପାଖାପାଖି ଲକ୍ଷେ କୋଟି ଟଙ୍କାର ପ୍ରସ୍ତାବ, ପୁଞ୍ଜିନିବେଶ ପ୍ରସ୍ତାବ ଆସିବ। କିଛିଟା ଆରମ୍ଭ ହେଲାଣି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କେତେଟା ଯେଉଁ ପ୍ରଥମ ଶିଳ୍ପାୟନ ଯେଉଁ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ତାର କିଛିଟା ଉଦ୍ଘାଟନ କରିଛନ୍ତି ବା ପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଆମର କଥା ହେଲା ଯେ ବର୍ତ୍ତମାନ ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପୂର୍ବରୁ ମୁଁ ପରିଚୟ କରେଇ ନିଏ ଆମର ଏଠିକାର ଯେଉଁ ଅତିଥିମାନେ ଅଛନ୍ତି। ଆମର ପୂର୍ବତନ ମୁଖ୍ୟ ସଚିବ ଶ୍ରୀ ସହଦେବ ସାହୁ ଉପସ୍ଥିତ ଅଛନ୍ତି ଆମ ଗହଣରେ। ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ତତ୍ତ୍ୱ ଟେକ୍ନୋଲୋଜିସର ଯେଉଁ ପରିଚାଳନା ନିର୍ଦ୍ଦେଶକ ତଥା ଶିଳ୍ପୋଦ୍ୟୋଗୀ ଶ୍ରୀ ଅୟସକାନ୍ତ ମହାନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ଆମର ପ୍ରବାସୀ ଓଡ଼ିଆ ଶିଳ୍ପପତି, ଆବୁଧାବିରେ ତାଙ୍କର ଶିଳ୍ପ ଅଛି ଏବଂ ସିଏ ହେଲେ ଶ୍ରୀ ଉମାକାନ୍ତ ରଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ। ତେବେ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆୟୋଜିତ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଶିଳ୍ପାୟନ ବିକାଶ ପାଇଁ ଭୁବନେଶ୍ୱରର ଜନତା ମଇଦାନରେ ଏହି ତିନିଦିନିଆ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଶିଳ୍ପକୁ ଏକ ନମ୍ବର ଭିତ୍ତିଭୂମି ଯୋଗାଇବା ଆମର ଲକ୍ଷ୍ୟ ବୋଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦ୍ୱିତୀୟ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ textile, petrochemical, tourism, skill development, downstream ଓ ସ୍ମାର୍ଟ ସିଟି ସହ ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ପ୍ରଭୃତି ଆଠଟି ପ୍ରସ୍ତାବକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଅନ୍ୟୁନ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଅନ୍ୟପଟେ ଜେଟଲୀ କହିଛନ୍ତି, ଜିଏସଟି ଓ ବିମୁଦ୍ରାକରଣ ଗେମ୍ ଚେଞ୍ଜର ହେବ। ଜିଏସଟି ଓ ବିମୁଦ୍ରାକରଣ ଲାଗୁ ପରେ ଜିଡିପି ବଢିବ। କେନ୍ଦ୍ର ସରକାରଙ୍କ ଦୁଇଟି ନିଷ୍ପତ୍ତିକୁ ରାଜ୍ୟ ସରକାର ଆଖିବୁଜି ମାନି ନେଇଥିବା କହିଛନ୍ତି ଜେଟଲୀ। ଜିଏସଟି ଓ ବିମୁଦ୍ରାକରଣକୁ ଓଡ଼ିଶା ସମର୍ଥନ କରିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜେଟଲୀ। ଏହା ସହ ଜେଟଲୀ କହିଛନ୍ତି ଯେ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ଦାରିଦ୍ର୍ୟତା ହାର ହ୍ରାସ ପାଇଛି। ଶିଳ୍ପାୟନ ବିକାଶ ପାଇଁ ଭୁବନେଶ୍ୱରର ଜନତା ମଇଦାନରେ ଏହି ତିନିଦିନିଆ ସମ୍ମିଳନୀରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା, ଏସବିଆଇ ଅଧ୍ୟକ୍ଷ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଜେଏସଡବ୍ଲ୍ୟୁ ଚେୟାରମ୍ୟାନ ସଜ୍ଜନ ଜିନ୍ଦଲ, ଆଦାନୀ କମ୍ପାନୀ ମୁଖ୍ୟ ଗୌତମ ଆଦାନୀଙ୍କ ସମେତ ଟାଟା ଷ୍ଟିଲ୍, ଇସ୍ରୋ, ହାଲ, ଆଇଓସିଏଲ୍ ଓ ଷ୍ଟେଟ୍ ବ୍ୟାଙ୍କର କର୍ତ୍ତୃପକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆପଣ ଦେଖୁଥିଲେ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ। ମୁଁ ଆରମ୍ଭ କରି ସହଦେବଙ୍କଠୁ। ଗୋଟିଏ କଥା ହେଲା, ଯେଉଁ କଥା ଆମେ କହୁଛେ, ଯେଉଁଟାକି ଆସୋଚାମ୍ ତାର ଯେଉଁ ବର୍ତ୍ତମାନ 2016ର ଯେଉଁ ରିପୋର୍ଟରେ କହିଛି ଯେ ଓଡ଼ିଶା ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ, ଯେଉଁ ଆପଣଙ୍କର ଉତ୍ପାଦନ କରିବା ପାଇଁ, ଶିଳ୍ପ ଉତ୍ପାଦନ ପାଇଁକା ଯେଉଁ ପୁଞ୍ଜିନିବେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଗଭର୍ଣ୍ଣମେଣ୍ଟ, ଭାରତବର୍ଷ ସରକାର ମଧ୍ୟ କହିଛନ୍ତି ସ୍ମାର୍ଟ ସିଟିରେ ପ୍ରଥମ ଭୁବନେଶ୍ୱର ପ୍ରଥମ ରାଙ୍କ ହେଇଛି ଏବଂ ଆମର second most employable state for engineers, National Employability Report India ଟୁଡେରେ କହିଲା fifth rank in state of states ରାଙ୍କିଙ୍ଗରେ। କିନ୍ତୁ କଥାଟା ହେଲା, ଯେଉଁ ଅଭିବୃଦ୍ଧି ହାର କଥା ପଡ଼ୁଛି ଯେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧି ହାର ଠାରୁ ଅଧିକା ରହିଛି, କିନ୍ତୁ ଓଡ଼ିଶାରେ ବି ଦାରିଦ୍ର୍ୟତା ଏତେ ରହିଛି ଯେ ଆମର ଅଭିବୃଦ୍ଧି ହାରଟା 9% ହେଲା ବୋଲି ଆମେ ଖୁସି ହେବା ନା, ଆମକୁ ସେ ନିହାତି ହେବା ଦରକାର 12% କି 15% ହେବା ଦରକାର। ଆପଣ ତ ଥିଲେ ମୁଖ୍ୟ ସଚିବ, ଆପଣଙ୍କ ସମୟରେ ମଧ୍ୟ ଯେଉଁ ଆର୍ଥିକ ଦୁସ୍ଥିତି ଥିଲା ଓଡ଼ିଶା, ତାକୁ ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ନେଇକିରି କିଛିଟା ତାର ଆମେ ବର୍ତ୍ତମାନ ଯେଉଁ ପରିଣତି, ଆମେ ସୁପରିଣତି ଏବେ ଅନୁଭବ କରୁଛୁ। ତ ପ୍ରଥମ କଥା ହେଲା ଯେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁକା ବର୍ତ୍ତମାନ ଅନୁକୂଳ ପରିବେଶ ସୃଷ୍ଟି ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଏଥିରେ ମୋ ସମୟରେ ତୁଳନା ଏଥିରେ କରିହେବନି, କାରଣ ମୋ ସମୟରେ ତ ଲୋକ ଦରମା ପାଉନଥିଲେ, ଋଣ ଭାର ରାଜ୍ୟ ବୁଡ଼ି ଯାଇଥିଲା ଏବଂ ଆମେ ଏପ୍ରିଲ 22 ତାରିଖରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସହିତ ଗୋଟେ ଆଗ୍ରିମେଣ୍ଟ, ତ ଆଗ୍ରିମେଣ୍ଟ କୁହାଯାଏନି ୟାକୁ, ଆମେ ମାନେ ଆଜିକାଲି ଯେଉଁ ଏମ୍ଓୟୁ ସେ ଅର୍ଥରେ ନୁହେଁ, ଆମେ ତାଙ୍କ ରାଜି ହେଲୁ ସର୍ତ୍ତରେ ଯେ ଆମେ ଫିନାନ୍ସିଆଲ ଡିସିପ୍ଲିନ୍ ଆଣିବୁ, ଫିସ୍କାଲ ରେସ୍ପନ୍ସିବିଲିଟି, ବଜେଟ୍ ମ୍ୟାନେଜମେଣ୍ଟ ହେବ। ଆଗରୁ ନଥିଲା। ସେତେ କହିଲା ଯେ ଦିଆଗଲା ଯେ 3 ବର୍ଷ ଭିତରେ ଜିରୋ ବଜେଟିଂ କରିବ, 4-6 ବର୍ଷ ଭିତରେ ସରପ୍ଲସ୍ ହେବ। ସେଇ ଅନୁଯାୟୀ 2003ରେ ତାଙ୍କ ଜିରୋ ବଜେଟିଂ, 2006 ବେଳକୁ ସରପ୍ଲସ୍ ହେଲା। ଏବେ ତ ଆପଣ ଦେଖୁଛନ୍ତି ଲକ୍ଷ କୋଟି ପାଖାପାଖି ଓଡ଼ିଶା ବଜେଟ୍ ହେଲାଣି। ମୁଁ ଯଦି ଥିଲି, ଓଡ଼ିଶାର ବଜେଟ୍ ମାନେ ପ୍ଲାନ୍ ବଜେଟ୍ଟା 2999 କୋଟି ଥିଲା ମାତ୍ର, 3000 ବି ନଥିଲା। ବର୍ତ୍ତମାନ ତ ଆମେ ଲକ୍ଷେ କୋଟି ଉପରେ ହେଲୁଣି। ତେଣୁ ତା ସହିତ ତୁଳନା ନୁହେଁ। ଏଇ ଯେଉଁ ପରିବେଶ ହାୱା ଭଲ ହେଲା, ଏହାର କାରଣ ହେଲା ଉଦାରୀକରଣ ଯେତେବେଳେ ଆସିଗଲା, ଗର୍ବାଚେଭଙ୍କ ପରେ, ବର୍ଲିନ ୱାଲ୍ ପଡ଼ିଲା ପରେ ଏଇସବୁ ହାୱା ଆସିଲା ଯେ ଉଦାରୀକରଣ ପ୍ରକ୍ରିୟାରେ ପ୍ରାଇଭେଟ୍ ପୁଞ୍ଜି ନ ଆଣିଲେ ସରକାର ଆଗେଇ ଦେଶ ଆଗେଇବ ନାହିଁ। ଖଜଣା ପରିମାଣ କେତେ ବଢ଼େଇବେ, ଲୋକଙ୍କୁ କେତେ ଖଜଣା ଦେବେ, ପଇସା କମ୍ ସରକାର। ତେଣୁ ଘରୋଇ ପୁଞ୍ଜିକୁ ଆଣି ଯଦି ଲଗେଇ ପାରିବ, ପଇସା ହେବ। ଆଗରୁ ଘରୋଇ ପୁଞ୍ଜିକୁ ଆମେ କଳାଧନ ଦେଖୁଥିଲୁ, ପଚାରୁନଥିଲୁ, ଦୋକାନୀକୁ ପଚାରୁନଥିଲୁ, ଶିଳ୍ପପତି ପଚାରୁନଥିଲୁ, ଆମେ ଦୋକାନୀକି ହୋର୍ଡର ବୋଲି ଭାବୁଥିଲୁ, ବ୍ଲାକ୍ ମାର୍କେଟ ବୋଲି କହୁଥିଲୁ, ଇଏ କଳାଧନରେ ବଢ଼ୁଛନ୍ତି ବୋଲି କହୁଥିଲୁ। ତାକୁ ବର୍ତ୍ତମାନ ଆମେ ପଇସାକୁ ପୂଜା କରିବା ଆରମ୍ଭ କଲୁ ଯେ ସେମାନେ ଆସିକି ପଇସା ଲଗାନ୍ତୁ। ଲଗାଇବା ପାଇଁ ଯଦି ତାଙ୍କୁ ସହଜ ନ ହେବ, ସେ କାହିଁ ଆସିବେ? ଯେଉଁଟାକି ଇଜ୍ ଅଫ୍ ଡୁଇଂ ବିଜନେସ୍ କୁହାଯାଉଛି। ପଦା ତାକୁ ଯଦି ଆପଣ ଧରିବେ, ପଇସା କେଉଁଠୁ ଆଣିଲୁ? ମୁଁ ଯେତେବେଳେ ହୋମ୍ ସେକ୍ରେଟାରୀ ଥିଲି, ଯିଏ ଆସିକି ପଇସା ଲଗାଉଥିଲା ତାକୁ ପଚରା ହେଉଥିଲା ଆଗେ, ଗୋଟେ କନସା ଇନକ୍ୱାରି ଯାଉଥିଲା, ସେ କେଉଁଠୁ ପଇସା ଆଣୁଛି। ତାକୁ ଯଦି ଅଧର୍ମ ବିତ୍ତ ହେଇଥିବ ମନା କରୁଥିଲୁ। କିନ୍ତୁ ବଦଳିଗଲା 2000 ପ୍ରଥମ ଦଶକରେ ସବୁ ବଦଳିଗଲା ଏବଂ ଢକାଗଲା। ଏଥିରେ ଗୋଟେ ଆର ଯେଉଁ ପାରାଡିଗମ୍
କିନ୍ତୁ ଆପଣ ମଧ୍ୟ ଆପଣ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ଆପଣ କରିଥିଲେ।
ଏଠି ଯେଉଁ ସିଫ୍ଟ ହେଉଛି, ଆରମ୍ଭ ହେଇଥିଲା ମେସ୍କୋ ଫେସ୍କୋ ସବୁ।
ନାଇଁ, ସେଇ ସମୟରେ ମଧ୍ୟ ବିଜୁ ପଟ୍ଟନାୟକ ଆଗ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ଓଡ଼ିଶାରେ ଇସ୍ପାତର, ମାନେ ଯେଉଁ ଫଲଗୁ
ସେ ଚାହୁଁଥିଲେ କ'ଣ ଇସ୍ପାତ ଶିଳ୍ପ ବେଶୀ ବଢ଼ୁ। ସେ ତ ବହୁତ ଆଗରୁ କରିଥିଲେ, ସେ ଆଗରୁ ବି କରିଥିଲେ, କିନ୍ତୁ ସେ ତାଙ୍କର ମନୋବୃତ୍ତି ଥିଲା ଉନ୍ନତି ଦିଗରେ। ଶେଷ ମୁହୂର୍ତ୍ତରେ ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା, ସେଥିରେ ଟିକେ ଅସୁବିଧା ପଡ଼ିଗଲେ, ନହେଲେ ତାଙ୍କ ମନୋବୃତ୍ତି ଥିଲା କିନ୍ତୁ ଓଡ଼ିଶା ଆଗକୁ। ସେଇଥିରେ ସେ ଭାରି ନିଜକୁ ଗର୍ବ ଅନୁଭବ କରୁଥିଲେ, ଆଉ ତାଙ୍କ ମାନେ ମନ ଭିତରେ ଉଲ୍ଲାସ ଆସୁଥିଲା କିଛି କରିବାକୁ ହେଲେ। ଆମେ ସେତେବେଳର ଭିତରେ କ'ଣ ଥିଲା, ଆମେ ଗୋଟେ ଇକୋନୋମିକ୍ସ ଗୋଟେ ଅଛି ତତ୍ତ୍ୱ ଯେ ଏଇ ଯେଉଁ ସ୍ୱଚ୍ଛଳତା ଭିତରେ ଗରିବୀ ବଢ଼ିବାର କାରଣ ହେଉଛି ଆମେ ସବୁ ଏକ୍ସଟ୍ରାକ୍ଟିଭ୍ ଇଣ୍ଡଷ୍ଟ୍ରି କରୁଥିଲୁ, ଖୋଳିକିରି ବିକି ଦେଉଥିଲୁ। ଏ ତାକୁ ତିଆରି କର, ଆମ ଲୋକ କାମରେ ଲାଗନ୍ତୁ, ଭାଲୁ ଆଡ଼େଡ଼ ଆମେ ଧୂଳି ପଠେଇଦେବୁ, ଆମେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଜାପାନରୁ ଇଂଲଣ୍ଡ କିଣିବୁ, 5 ପଇସା ଦେବୁ, 5000 ଟଙ୍କା କିଣିବୁ।
ମୂଲ୍ୟ ଭିତ୍ତିକ।
ଏଇଗୁଡ଼ାକ ଦେଶ ଆଗେଇ ନିଏନି। ତେଣୁ ଗରିବୀ ରହିବ ସ୍ୱଚ୍ଛଳତା ଭିତରେ। ଯେ ବିକିଲେ ସେ ଧନୀ ହେଲେ, ଯେ ଖଟିଲେ ଗରିବ ହେଲେ। ତେଣୁ ଏଇ ଆରମ୍ଭ ହେଲା ଯେ ଜିନିଷ ତିଆରି ଏଠି ବି ହେବ, ଫିନିଶ୍ ପ୍ରଡ଼କ୍ଟ ଆମେ ବି ତିଆରି କରିବୁ। ଆମ ଜିନିଷ ନେଇକି କଞ୍ଚାମାଲ ନେଇକି ସେ କ'ଣ ବିକିବେ ଆମକୁ, ଆମେ ବିକିବୁ। ସେଇଥିପାଇଁ ଏକ୍ସଟ୍ରା ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ ଜୋର ଦିଆଗଲା। ଚାଇନା ଏତେ ଆଗେଇବାର କାରଣ ହେଉଛି ମାନୁଫ୍ୟାକ୍ଚରିଂ ଜିନିଷ ଆମ ଭିତରେ ଭର୍ତ୍ତି ହେଇଯାଇଛି। ଆଉ ତାକୁ ଦେଖିକି ମୋଦି ଯେତେବେଳେ ଆସିଲେ, ସେ ସେଇଟା ପ୍ରଥମ ନାରା ନେଲେ, ଆମେ ଆଗେଇବାକୁ ହେଲେ ମାନୁଫ୍ୟାକ୍ଚରିଂ ସେକ୍ସନଟା ବଢ଼େଇବାକୁ ପଡ଼ିବ, ନହେଲେ ଆମେ ସବୁବେଳେ ଇମ୍ପୋର୍ଟ କରୁଥିବା, ପଇସା ଆମର ପଳାଉଥିବ, କଞ୍ଚାମାଲ ଯୋଗାଇବେ, ଆମେ ଫିନିଶ୍ ପ୍ରଡ଼କ୍ଟ ଆଣୁଥିବା। ତେଣୁ ମେକ୍ ଇନ୍ ଇଣ୍ଡିଆ ତାଙ୍କର ସ୍ଲୋଗାନ ହେଲା, ତାକୁ ଲକ୍ଷ୍ୟ କରି ଏମାନେ କହୁଛନ୍ତି। ମେକ୍ ଇନ୍ ଇଣ୍ଡିଆ ମାନେ ହେଲା ପ୍ରଥମ ଗୁରୁତ୍ୱ ଦିଆଗଲା ମାନୁଫ୍ୟାକ୍ଚରିଂ ଉପରେ, ତିଆରି ହେବ ଏଠି। IT ଫାଇଟି ଏଗୁଡ଼ା ମାନୁଫ୍ୟାକ୍ଚରିଂ ନୁହେଁ, ତିଆରି ହେବ। ଆମେ ଜିନିଷ କିଣୁଛୁ, ଏବେ କିଣୁଛୁ, କଣ୍ଢେଇଟେ, ଅମୁକଟେ, ଗୀତଟେ, କଣ୍ଢେଇ, ସାଇକେଲ, ବାଣ ସବୁ ତା ଚୀନରୁ ଆସୁଛି। ଏଇ ଯେଉଁ ଗୁଡ଼ାକ ଆମ ପଇସା ଯାଉଛି, ତା ବଦଳରେ ଆମେ ଆଣିପାରୁନୁ।
ମାନେ ସ୍ୱଜାତି
ଆମେ ଆମଦାନୀ ଏତେ ପଇସା ଖର୍ଚ୍ଚ କରୁଛୁ, ଆମ ରପ୍ତାନି ନାହିଁ, ଫଳରେ ବାଲାନ୍ସ ଭିଣେଇ ଯାଉଛି, ଆମେ ଅନ୍ୟ ଉପରେ ନିର୍ଭର କରୁଛୁ। ଜିଡିପି ବଢ଼ିବା ମାନେ ହେଉଛି ଯେତେ ନିଜର ବଢ଼ିବ, ନିଜର ପଇସା ବଢ଼ିବ, ଏକ୍ସପୋର୍ଟଟା ବେଶୀ ହେବ ଆଉ ଆମଦାନୀଟା ଇମ୍ପୋର୍ଟଟା କମ୍ ହେବ, ତାହେଲେ ଆମେ ଆଉ ଧନୀ ହେବା। ଜିଡିପିର ସେଟା ହେଉଛି ବଡ଼ ସଂକେତ। ସେଟା ହେଇନାହିଁ ବୋଲି ସେ କହିଲେ ମେକ୍ ଇନ୍ ଇଣ୍ଡିଆ କରିବ।
ତ ଏଇଠି
ତାକୁ ଦେଖିକି ଆମ ମୁଖ୍ୟମନ୍ତ୍ରୀ କହିଲେ, ସେଇ ନାରା ଦେଲେ। ଇଏ ବହୁତ ଡେରିରେ ଦେଖିଲେ। ଆଉ ସମସ୍ତେ ଯିଏ ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଖାଲି କେମିତି ଆମ ଯାହା ରିସୋର୍ସ ଅଛି, ସାଧନ ଅଛି, ପ୍ରାକୃତିକ ସାଧନ, ତାକୁ କେମିତି ଆମେ ବିକିବା। ଏ ତାକୁ ବିକିବ କାହିଁକି, ତାକୁ କାହିଁକି ଏଠି ନ ଲଗେଇବ?
Value addition କାହିଁ, ମୂଲ୍ୟଭିତ୍ତିକ କାହିଁ ନ
କିନ୍ତୁ ଇକୋନୋମିକ୍ସ ଅର୍ଥଶାସ୍ତ୍ର ଗୋଟେ ନିୟମ ଅଛି, ପ୍ରିନ୍ସିପଲ୍ ଲୋକେସନ୍ କହନ୍ତି। କେଉଁଠି ଶିଳ୍ପ ବସେ? ଯେଉଁଠି ସୁବିଧା ଥିବ, ପାଣି ଥିବ, ଅମୁକ ଥିବ। ସବୁଠୁ ବଡ଼ ସୁବିଧା ହେଉଛି ଗ୍ରାହକ ପାଖରେ ଥିବେ। ଓଡ଼ିଶା ତ ଗ୍ରାହକ ନାହାନ୍ତି, ତେଣୁ ତାଙ୍କୁ ଲାଭ ହେଉନି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଇଯିବ, ଅମୁକ ହେଇଯିବ। ତାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାନେ ତାକୁ ଛାଡ଼ କର, ତାହେଲେ କଷ୍ଟ ପ୍ରଡକ୍ସନ୍ କମିଯିବ। ତେଣୁ ଜମି ଶସ୍ତାରେ ଦିଅ, ପାଣି ଦିଅ, ବିଜୁଳି ଶସ୍ତାରେ ଦିଅ, ଛାଡ଼ି ଦିଅ 5 ବର୍ଷ ପାଇଁ, ଏଇଗୁଡ଼ା ସବୁ ଦିଆଗଲା। ଯେଉଁଟା ସରକାରୀ ଇନସେଣ୍ଟିଭ୍ ଦିଆଗଲା।
Incentives ଯୋଉଟା।
ସେ ଇନସେଣ୍ଟିଭ୍ ଦେଲେ ଏଠି କରିବେ, ନହେଲେ କଲକାତା ଥିବେ। ଆପଣ ଜାଣିଥିବେ, ନାଲକୋର ହେଡ଼କ୍ୱାର୍ଟର ବହୁତ ଦିନ ଧରି ଥିଲା ଦିଲ୍ଲୀ, ବହୁତ ପାଟି କଲା ପରେ ଆସିଲା, କାରଣ ଏଠି ତ ବିଜନେସ୍ ନାହିଁ ନା। ଏବେ ବି କେଉଁଠି ଅଛି ତାର ସବୁ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜିନିଷ ତାର ସବୁ ବିକିବା ଜାଗା ହେଉଛି ସବୁ ବମ୍ବେ, କାଲକାଟା ଏସବୁ।
ନାଇଁ, ଏଇ ଯୋଉ ଆପଣ କହିଲେ 81ଟି ବଡ଼ ଯେଉଁ ବୃହତ ପ୍ରକଳ୍ପ ହେଇଛି, ମେଗା ପ୍ରୋଜେକ୍ଟ ଆଉ ଲାର୍ଜ ପ୍ରୋଜେକ୍ଟ ହେଇଛି, 2.88 ଲକ୍ଷ କୋଟି ଟଙ୍କା ପୁଞ୍ଜି
ନିବେଶ ହେଇଛି, ତାର ଯୋଉ ରିଟର୍ଣ୍ଣଟା ଆମକୁ ମିଳୁନି।
ଏବଂ ସେଇଥିରେ ହଁ, ତ ଏଇଟା ଶ୍ରୀ ମହାନ୍ତି, ଏଇଟା ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଯେଉଁ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ଗୋଟେ ପାରାଡାଇମ୍ ସିଫ୍ଟ ବା ଗୋଟେ ତାକୁ ନୂତନ ଦିଗନ୍ତକୁ ନେବା ପାଇଁ, ନୂତନ ମୋଡ଼କୁ ନେବା ପାଇଁ ବର୍ତ୍ତମାନ ଯେଉଁ ଉଦ୍ୟମ ହେଇଛି, ଏ ଉଦ୍ୟମଟାରେ କ'ଣ ମାନେ ଆପଣ ଦେଖୁଛନ୍ତି, ସଫଳ ହେବ ବୋଲି ଭାବୁଛନ୍ତି?
ତାର ସେଟା ତ ପଦାରେ ବିକିବ ସେଗୁଡ଼ା ସବୁ।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ମୁଁ ଟିକେ ଅଲଗା ଭାବେ ଦେଖୁଛି। ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟା ଆପଣ ମେକ୍ ଇନ୍ ଓଡ଼ିଶା ହେଉଛି। କାହିଁକି ନା ସାର୍ ଦେଖନ୍ତୁ, ଓଡ଼ିଶାକୁ ଆଗରୁ ଲୋକ ଗୋଟେ ବିଜନେସ୍ ଡେଷ୍ଟିନେସନ୍ ବୋଲି ଗଣୁନଥିଲେ। ସେ ଓଡ଼ିଶା ଦେଶ ଭିତରେ ହୁଅନ୍ତୁ, ଦେଶ ବାହାରେ ହଉ, ଓଡ଼ିଶାରେ ଆଇଡେଣ୍ଟିଟି ନଥିଲା। ମାନେ ଆଜ୍ ଏ ବିଜନେସ୍ ଡେଷ୍ଟିନେସନ୍, ମୁଁ କେଉଁ ଆଇଡେଣ୍ଟିଟି ଅଲଗା କ୍ଷେତ୍ରରେ ଥାଇପାରେ। ଓଡ଼ିଶା ଗୋଟେ ଲୋକ ଗୋଟେ ରାଜ୍ୟକୁ କି ଗୋଟେ ଜାଗାକୁ କାହିଁକି ବିଜନେସ୍ କରିବାକୁ ଆସିବ, ସେ ତା ପାଇଁ ଇନଫର୍ମେସନ୍ ଥିବା ଦରକାର। ଆମେ ଯେତେବେଳେ ଯାଉ ବିଜନେସ୍ କଥା କହିବା ପାଇଁ ବାହାରେ, ଲୋକ ପଚାରିବେ ଓଡ଼ିଶା କେଉଁଠି, ଭୁବନେଶ୍ୱର କେଉଁଠି? ଆମେ ନିଜକୁ ପ୍ରପରଲି ମାର୍କେଟ କରିପାରିନଥିଲେ। ଆଜିକା ଡେଟ୍ରେ ଏଇ ଯେଉଁ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କଲେ, ମୁଁ ମୋ ଚିନ୍ତାଧାରା ଅନୁସାରେ ଯେଉଁ କଲେ, ସେ ଅନୁସାରେ କ'ଣ ଆଟଲିଷ୍ଟ ଦେଶ ଭିତରେ ହେଉ, ଦେଶ ବାହାରେ ଲୋକମାନେ ଜାଣିଲେ ଓଡ଼ିଶା ଗୋଟେ ଜାଗା ଅଛି। ସେମାନେ ଯେଉଁମାନେ ଆସିଛନ୍ତି, ଯେଉଁ କ୍ୟାପ୍ଟେନ୍ସ କହୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ଆସିଲେ, ସେମାନେ ବି ତାଙ୍କର ଏକ୍ସପିରିଏନ୍ସ କହିଲେ ଯେ ଓଡ଼ିଶାରେ ତାଙ୍କ ଇଣ୍ଟରେଷ୍ଟ କ'ଣ ଅଛି କହିଲେ। ଆଉ ଓଡ଼ିଶାରେ ବି ଏମିତି ଦେଖିବାକୁ ଗଲେ ଆମ ପାଖରେ ଯେ କିଛି ଇଣ୍ଡଷ୍ଟ୍ରି ନାହିଁ କହିବାକୁ ହେବନି। ଏଇଠି ବହୁତ ଆମ ପାଖରେ ସଫଳ କାହାଣୀ ଅଛି। ସେ IT କ୍ଷେତ୍ରରେ ହେଉ କି ନନ୍ IT କ୍ଷେତ୍ରରେ ହେଉ, ଏଠି ବି କମ୍ପାନୀମାନେ ଆସିକି ଇନଭେଷ୍ଟ କରି ତାର ବେନିଫିଟ୍ ପାଇଛନ୍ତି। ସେଇଟାକୁ ପ୍ରପରଲି ଆମେ ପୋଜିସନିଂ କି ମାର୍କେଟ କରିପାରିନାହୁଁ। ଆମ ପାଖରେ ଯେଉଁ ସାର୍ ଯେଉଁଟା କହିଲେ, ବଢ଼ିଆ ସାଧନ ଅଛି, କୋଷ୍ଟାଲ ଲାଇନ୍ ଅଛି, ମିନେରାଲ୍ସ ଅଛି। ତା ଛଡ଼ା ମେକ୍ ଇନ୍ ଓଡ଼ିଶା ଯେଉଁଟା କହିଲେ, ଭ୍ୟାଲୁ ଆଡ଼ିସନ୍ କରି ତାକୁ କରିବା, ଏଇଟା ଗୋଟେ ପ୍ରକୃଷ୍ଟ ସମୟ। ଏଇଟା ଠିକ୍ ସମୟରେ ଏଟାକୁ ଆମର କରାଯାଇଛି। ଆଉ ଗୋଟେ କ'ଣ ହେଉଛି କ'ଣ ନା, ଏ ସାରା ଦେଶରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେଥିରେ ଆମେ ନିଜକୁ ସାମିଲ କରିଛନ୍ତି। ଏବେ ସାର୍ ଆଉ ଗୋଟେ କ'ଣ ହେଇଛି, ମୋଦିଙ୍କ ପରେ କହିବା ମାନେ ସ୍ଲୋଗାନ ପରେ ସବୁ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ଏବେ ଗୋଟେ କମ୍ପିଟିସନ୍ ହେଇଛି, ପ୍ରତିଯୋଗିତା ହେଇଛି ଯେ କିଏ ସେଇ ବେନିଫିଟଟା ନେବ, ସେ ଦେଶ ବାହାରେ ହଉ, ଦେଶ ଭିତରେ। ଯେମିତି ଏବେ ଆଜିକାଲି ତ ଯେଉଁ ଯିଏ ହେଲେ ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବ, ଇନଭେଷ୍ଟମେଣ୍ଟ କରିବା ପାଇଁ ତାକୁ ଗୋଟେ ଯେଉଁଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉ, ତାକୁ ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ହେଉ, ଏଇସବୁ ଜିନିଷ ଦରକାର। ସେଇଟା ସେଇ ଦେଖିବାକୁ ଗଲେ ଏଇଭଳିଆ ଯେଉଁ ଆମେ I think ଏଇଭଳିଆ ସ୍କେଲ୍ର ମୋର ନଲେଜ ଅନୁସାରେ ଓଡ଼ିଶାରେ କେବେ ମେକ୍ ଇନ୍ ଓଡ଼ିଶା କୌଣସି ଇଭେଣ୍ଟ ହେଇନଥିଲା। ଏଇଟା ଗୋଟେ ବାର୍ତ୍ତା ହେଉଛି ବାହାରକୁ ଯେ ଓଡ଼ିଶା, yes, we are prepared, ଆମେ ବି ସେଇ ରେସ୍ରେ ଅଛୁ। ସେତିକି ଯଦି ଆମେ ଯଦି ସେଇଟାକୁ ଯଦି ଆମେ ପ୍ରତିଷ୍ଠା କରିଦେଇପାରିବା, ମୁଁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତାପରେ ଆପଣ କହୁଛନ୍ତି କେତେ ହେଇଥିଲା, କ'ଣ ହେବ, ସେଇଟା ପର କଥା। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ମୁଁ କହି ରଖେ ଯେ ତାକୁ ଆମକୁ ବି ଗୋଟେ ମନିଟରିଂ ଆଉ ଫଲୋ ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ସେଇ ଲୋକ ଯେଉଁ ଶିଳ୍ପପତିମାନେ ଏଠିକି ଆସୁଛନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟରେ ବି ଲୋକମାନେ ଚାହୁଁଛନ୍ତି ତାଙ୍କୁ ତାଙ୍କ ରାଜ୍ୟକୁ ନେବା ପାଇଁ। ସୋ ସେ ନେବା ପାଇଁ ହେଲେ ଆମେ କେତେ ତାଙ୍କ ନିକଟତର ହେଇପାରିବା, ଆମେ ଯେଉଁ ପଲିସି ଗୋଟେ ସୁନ୍ଦର ପଲିସି ଗୋଟେ ଅଛି, ତାର କେମିତି କାର୍ଯ୍ୟକାରୀ ହେବ, ତାକୁ କେମିତି କନଭିନ୍ସ କରିପାରିବା, ଏକ୍ଜାମ୍ପଲ୍ ସୃଷ୍ଟି କରିପାରିବା, କଲେ ଯାଇକି ସଫଳ ରୂପାୟନ ହେବ।
ତ ଏଠି ସେ ରଥ, ଏଠି ପ୍ରଶ୍ନ ଉଠୁଛି, ଆଜି ଆପଣ ଯଦି ମେକ୍ ଇନ୍ ଓଡ଼ିଶା ତ ଆପଣ ଥିଲେ, ତ।
ତ ସେଠି ଅନିଲ ଅଗ୍ରୱାଲ, ବେଦାନ୍ତ ରିସୋର୍ସର ଚେୟାରମ୍ୟାନ୍, ସିଏ ଗୋଟେ କହିଲେ ଯେ ଓଡ଼ିଶାଟାକୁ ମୁଁ ଗୋଟେ ମାନେ ଅଷ୍ଟ୍ରେଲିଆ ଭଳିଆ, ମାନେ ଓଡ଼ିଶାଟାକୁ ଅଷ୍ଟ୍ରେଲିଆ ସହିତ ତୁଳନା କଲେ ଏବଂ ଅଷ୍ଟ୍ରେଲିଆର ଯେଉଁଭଳି ଭାବରେ ଅଭିବୃଦ୍ଧି ଘଟିଛି, ଓଡ଼ିଶାର ବି ଅଭିବୃଦ୍ଧି ହେବ ବୋଲି ସେ ଆଶା କରିଛନ୍ତି। ତ ତେବେ ଓଡ଼ିଶା କାହିଁକି ପଛରେ ଅଛି ଏବଂ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ଆରମ୍ଭ ହେଲା, ଆଗାମୀ ଦିନରେ କ'ଣ ଏଇ ଅଭିବୃଦ୍ଧିଟା ହେବ ବୋଲି ଭାବୁଛନ୍ତି କି ସେଇଭଳି?
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ ଗୋଟେ ବିଜନେସ୍ କନକ୍ଲେଭଟା ଦେଖିଲି for the first time in my life. 20 ବର୍ଷ ହେଲା ମୁଁ ଗଲ୍ଫ କଣ୍ଟ୍ରିଜରେ ବିଜନେସ୍ କରୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ମୌକା ମିଳିଲା, ଭୁବନେଶ୍ୱର ଭଳିକା ଜାଗାରେ ଏତେ ବଡ଼ ଗୋଟେ ଫଙ୍କସନ୍ ହେଲା, ଯେଉଁଟାକି ବହୁତ ଲୋକ ଆସିକି ବହୁତ କଥା କହିଲେ।
ବହୁତ ବଡ଼ ବଡ଼ ଶିଳ୍ପପତି ମାନେ ଆସିଥିଲେ।
ବଡ଼ ବଡ଼ ଶିଳ୍ପପତି। ଗୋଟିଏ ଜିନିଷ ହେଉଛି, ଓଡ଼ିଶାରେ ବହୁତ କିଛି ଅଛି, କିନ୍ତୁ ମେକ୍ ଇନ୍ ଓଡ଼ିଶା କୁହନ୍ତୁ କିମ୍ବା ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମୁଁ ଇନ୍ ଏ ଗ୍ଲୋବାଲ ସ୍କେଲରେ ଯଦି କମ୍ପେୟାର କରୁଛି, one thing that we lack is the financial infrastructure. ଆପଣ କେତେ କୁହନ୍ତୁ, ଆପଣଙ୍କ ପାଖରେ ଲ୍ୟାଣ୍ଡ ମାସ୍ ଅଛି, ଆପଣଙ୍କ ପାଖରେ ପୋର୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ରୋଡ୍ସ ଅଛି, କିଛି କାମକୁ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ପୁଞ୍ଜି।
ପୁଞ୍ଜିଟା କୋଉଠୁ ଆସିବ ସେଇଟା?
That is the basic. ପୁଞ୍ଜିଟା ଆସିବ କ'ଣ? ଖାଲି ବ୍ୟାଗ୍ ନେଇକି ଗଲେ ଇନଭେଷ୍ଟର ତ ଆସିବନି। ଏଠି ଇନଫ୍ରାଷ୍ଟ୍ରକ୍ଚର ଲଗେଇଦେବ। ଆଉ ମେକ୍ ଇନ୍ ଓଡ଼ିଶାର ମାନେ କ'ଣ? Make in Odisha, sell in the world. Market ନାହିଁ, ଯାହା ସାହୁ ବାବୁ କହିଲେ, ତାହେଲେ ଆମେ ମାର୍କେଟକୁ ଯିବା କେମିତି? ସୋ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆଡ଼ଭର୍ଟାଇଜିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମନି, ଯେଉଁଟା ମୁଁ ଦେଖିଲି ଆପଣ ଦେବୀ ମିଶ୍ର ବାବୁ କହିଲେ, ଆମର ଅନରେବଲ୍ ମିନିଷ୍ଟର, କି ମନି ଆଉ ମାଇଣ୍ଡ ସେଟ୍, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ମାଇଣ୍ଡ ସେଟ୍ଟା ଯାହା ହଉ ଚେଞ୍ଜ ହେଲାଣି ଓଡ଼ିଶାରେ, ଆମେ ଦେଖୁଛୁ ବାହାରେ ଥାଇକି, କିନ୍ତୁ ମନିର ଇନଫ୍ରାଷ୍ଟ୍ରକ୍ଚର ଏବେ ପର୍ଯ୍ୟନ୍ତ ତିଆରି ହେଇନି। ମୁଁ ଭାବୁଥିଲି ଓଡ଼ିଶାରେ ଯଦି ଗୋଟେ ଫାଇନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ହବ୍ ବନେଇବେ, ଇଣ୍ଡଷ୍ଟ୍ରିଆଲ ହବ୍ ଅଟୋମେଟିକଲି ତିଆରି ହେଇଯିବ। ସେଇ ଜିନିଷଟାକୁ ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ଯୋଉ ଆର୍ଥିକ ଭିତ୍ତିଭୂମି ଯେଉଁ କଥା କହୁଛନ୍ତି, ଏ ଆର୍ଥିକ ଭିତ୍ତିଭୂମିକୁ କିଭଳି ଭାବରେ ପ୍ରତିଷ୍ଠା କରିହେବ?
ଏଷ୍ଟାବ୍ଲିଶ କେମିତି କରିବା? ଏଇଠି ଆମେ ଖାଲି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଲେ ହେବନି। ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ ଯେତେବେଳେ ଫାଇନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ଭଲ କି ଏଠି ଏଷ୍ଟାବ୍ଲିଶ ହେଇଥିବ। ସେ ପଇସା ଆଣିବେ, ତାର ପଇସା ଆଣିବେ। ଇଜ୍ ଅଫ୍ ଡୁଇଂ ବିଜନେସ୍ କହୁଛନ୍ତି, ଇଜ୍ ଅଫ୍ ବ୍ରିଙ୍ଗିଂ ମନି କୋଉଠି ଅଛି, ସେଟା ବି ଆପଣ ଦେଖିବାକୁ ପଡ଼ିବ।
ଆଜି ବି ଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ।
ସେ କ'ଣ କହିଲେ?
ସେ ବି କହିଲେ ଯେ ଆମେ ଏଇ କେତେ ଗୁଡ଼ାଏ ପ୍ରକଳ୍ପକୁ ଆମେ ବ୍ୟାକିଂ କରିବୁ ବୋଲି ପ୍ରସ୍ତୁତ ଅଛୁ।
ବ୍ୟାକିଂ କରିବେ, କିନ୍ତୁ ଖାଲି ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଇନଫ୍ରାଷ୍ଟ୍ରକ୍ଚରରେ କିଛି କାମ
ଆମର ଘରୋଇ ପୁଞ୍ଜି ବି ଆବଶ୍ୟକତା ରହୁଛି ଏବଂ ବିଦେଶ ପୁଞ୍ଜି ବେଶୀ ଦରକାର।
ବିଦେଶ ପୁଞ୍ଜି, ଯାକୁ ପ୍ରାଇଭେଟ ଫଣ୍ଡିଂ କହନ୍ତି, ଯେମିତି ଆପଣ ଦେଖିଲେ
ଏଇ କ୍ଷେତ୍ରରେ ଆପଣ କହିବା ପାଇଁ ଚାହାନ୍ତି କି ଆର୍ସେଲର ମିତ୍ତଲ ଭଳିଆ ସଂସ୍ଥା କିମ୍ବା ଆପଣଙ୍କର ପସ୍କୋ ଭଳିଆ ସଂସ୍ଥା ଓଡ଼ିଶାରେ ପାଖାପାଖି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ, କିନ୍ତୁ ସେମାନଙ୍କୁ ଆମେ ଜମି ଦେଇପାରିଲୁନି, ଭିତ୍ତିଭୂମି ଦେଇପାରିଲୁନି ଏବଂ ସେମାନେ ଚାଲିଗଲେ, ସେଇଟା ଗୋଟେ ବାଧକ ବୋଲି ଭାବୁଛନ୍ତି କି?
ନା, ସେଇଟା ତ ନିଶ୍ଚୟ ଅଛି, କାରଣ ସେମାନେ ବଡ଼ ପୁଞ୍ଜିପତି, ଇଣ୍ଡିଭିଜୁଆଲ କର୍ପୋରେଟ ଇନଭେଷ୍ଟର୍ସ। ସେମାନେ ତ ଆସିବେ, ସେମାନେ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆସିବେ, ଲଗେଇବେ। କିନ୍ତୁ ଗୋଟେ ପ୍ରାଇଭେଟ ଫଣ୍ଡିଂ କମ୍ପାନୀ, ଗୋଟେ ଫାଇନାନ୍ସ କମ୍ପାନୀ, ସେ ଏଠି ଆସିକି ପଇସା କାହିଁକି ଲଗେଇବ? ସେଇଟା ଆପଣ ଦେଖନ୍ତୁ। ମୁଁ ଯଦି ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି, ମୁଁ ପଇସା ନିଶ୍ଚୟ କୋଉଠୁ ହେଲେ ଆଣିବି। I will generate funds, raise funds. ମୁଁ ଫଣ୍ଡ ରେଜିଂଟା କେମିତି କରିବି? କୋଉ ଇନଫ୍ରାଷ୍ଟ୍ରକ୍ଚର ଦେଖେଇକି ମୁଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଓଡ଼ିଶା ପାଇଁ ଫଣ୍ଡ ରେଜ୍ କରିବି? ଫଣ୍ଡ ରେଜିଂ କ୍ୟାପାବିଲିଟି ପାଇଁ ଖାଲି ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦେଖେଇଲେ ହେବ ନାହିଁ, ଫାଇନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ।
ତାଙ୍କର କହିବା ଭିତରେ ଗୋଟେ ଗୂଢ଼ ତତ୍ତ୍ୱ ଅଛି। ଆମେ ଆଜିକାଲିକାର ଯେଉଁ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ, ସେତେ ମର୍ଗେଜ କର, ଅମୁକ କର, ସମୁକ ଦିଅ, ସମୁକ ଦିଅ, ଗୋଟେ ଇନହିବିଟରୀ।
ସେଇଟା ତ ଆପଣଙ୍କର ଆକ୍ଚୁଆଲି ବ୍ୟାଙ୍କିଂ ପ୍ରୋସେସଟା ସେଇଆ।
ଇଏ କହୁଛନ୍ତି ଏମିତି ହବ ଯେମିତି ନାଇଁ, ଶୁଣନ୍ତୁ, ଯେମିତି ଆଞ୍ଜେଲ ଫଣ୍ଡ, ଫଣ୍ଡ ଲୋକ ଅନେଇଛନ୍ତି ପଇସା ଦେଇକି କାମ କରିବା।
ଭେଞ୍ଚର କ୍ୟାପିଟାଲ ଫଣ୍ଡ।
ସେମିତିକା ଲୋକ ଉଧଉନାହାନ୍ତି ଏଠି କାହିଁକି?
ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା।
ବ୍ୟୁରୋକ୍ରାଟିକ୍ କଣ୍ଟ୍ରୋଲ।
ତେବେ ସମୟ ଅଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ମେକ୍ ଇନ୍ ଓଡ଼ିଶା। ଏ ସ୍ୱପ୍ନ ସ୍ୱପ୍ନ ରହିବ ନାହିଁ ତ? ପ୍ରଶ୍ନ ଉଠୁଛି ଯେଉଁଟା ବର୍ତ୍ତମାନ ସଦୈବ ଗୋଟେ ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଫୋକସ୍ ଏରିଆ କରିଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ମେଟାଲ ସେକ୍ଟରରେ ଯେଉଁ ଧାତବ ପଦାର୍ଥ ଅନୁସାରେ ସେ କହୁଛନ୍ତି ଆନ୍ସିଲିଆରୀ ଆଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଉପରେ ବେଶୀ ଏମ୍ଫାସିସ୍ ଦେବେ ଏବଂ କେମିକାଲ ଯେଉଁଟା ଆପଣ ପେଟ୍ରୋ କେମିକାଲ୍ସ, ପ୍ଲାଷ୍ଟିକ୍ସ ଏଇଗୁଡ଼ାକରେ ଯେଉଁଟା ଆମର PCPIR, ଯେଉଁଟା ପାରାଦୀପରେ ଗୋଟେ କରିଛନ୍ତି, ତାପରେ ଟେକ୍ସଟାଇଲ୍ ଆଉ ଆପାରେଲ୍, ଆଗ୍ରୋ ସି ଫୁଡ୍ ପ୍ରୋସେସିଂରେ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ,
ଆଇଡେଣ୍ଟିଫାଇ କରିଦେଇଛି ସେକ୍ଟର ଗୁଡ଼ାକ।
ତ ମୋ କହିବା କଥା ଯେ ଆଗରୁ ବି ତ ଥିଲା, ଏବେ ନୂଆ କ'ଣ ଆଇଡେଣ୍ଟିଫାଇ ହେଲା?
ଏଗୁଡ଼ା ଆଗରୁ ବି ଥିଲା।
ଚିହ୍ନଟ କାହିଁକି?
ଆଚ୍ଛା, ୟୁନିଟ୍ ବହୁତ ଥିଲା। ଆନ୍ସେ ଆମର ତ ମନୋଭାବ ନାହିଁ ନା କାମ କରିବାର। ଆନ୍ସେ ୟୁନିଟ୍ ନାଁରେ ଆମେ ଠକଉଥିଲୁ।
ରାଉରକେଲାରେ ଆପଣ କହୁନାହାନ୍ତି, ରାଉରକେଲାରେ ବହୁ ଦିନରୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି କାହିଁକି ଆନ୍ସିଲାରୀ ଗୋଟେ ହେଇନି କି ଡାଉନଷ୍ଟ୍ରିମ୍ ହେଇନି?
Raw material ଆଣିକି ବିକି ଦଉଥିଲୁ। କହିଲି ପା, ଏଗୁଡ଼ା ସମସ୍ତେ ଠକେଇବାର ଗୋଟେ ସିଷ୍ଟମ, ମାନେ ଗୋଟେ ଗୋଟାଳିଆ ମିଶିକି ଗୋଟେ ଗୋଷ୍ଠୀ ବାନ୍ଧିଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ଫିଟି ଯାଉଛି, ଆମ ମାନସିକତା ବଦଳୁଛି। ଆମେ ନ ଠକି କିନ୍ତୁ କାମ କରିବା। ମାନୁଫ୍ୟାକ୍ଚରିଂ ମାନେ ଶାରୀରିକ ପରିଶ୍ରମ ବେଶୀ ଦରକାର, ମେସିନ୍ ପରିଶ୍ରମ ଦରକାର। ଆମେ ନେଇକି ବୋହି ଦେଇ ବିକିବା ପାଇଁ ହେଇନି। ତେଣୁ ସେଗୁଡ଼ାକ ପାଇଁ ଲୋକ କୌଶଳ, ସ୍କିଲ୍ ଦରକାର। ବହୁତ ଡେରିରେ ଭାବୁଛନ୍ତି, ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ହେଉଛି। ଲୋକ ପଦାରୁ, ଓଡ଼ିଶାର ପଦାରୁ ଆସିକି ଏଠି କାମ କରିବେ। ଲୋକ ବାଧ୍ୟ ହେଇକି ଲୋକ ଚିଡ଼ିବେ। ଜମି ଯିବା, ମୋତେ ଚାକିରି ଦିଅ, ତାକୁ ଟ୍ରେନିଂ ଦେଇନା। ଏଗୁଡ଼ାକ ତିଆରି ହେଇନି, ତେଣୁ ଡେରି ହେଇଯିବ ମେକ୍ ଇନ୍ ଓଡ଼ିଶା କରିବାକୁ। କହିଦେଲେ କ'ଣ ପଇସା ଆସିବ, ସବୁ ଆସିବ, କିନ୍ତୁ ବାହାର ଓଡ଼ିଶା ବାହାର ଲୋକ ଆସି କାମ କରିବେ। ତେଣୁ ଚିଡ଼ିବେ, ପୁଣି ଦେଖିବେ ଅନ୍ତରାୟ ସୃଷ୍ଟି ହେବ। ପୁଣି ଆମେ ଏଇ ଯେଉଁ ଜିନିଷ, ଯେଉଁ ପରିବେଶ ତିଆରି କରିବା, ତାକୁ କହନ୍ତି ଇକୋଲୋଜି।
Ecosystem.
Ecosystem industry, ତାକୁ ୱାର୍ଡ଼ ସବୁ ଲଗା ହେଲାଣି। ତା ହେଉଛି ତ ସବୁଗୁଡ଼ାକ ଦେଖ ଏକାଥରକେ, ସେଇ ଅନୁଯାୟୀ କେଉଁଠି ଫ୍ଲୋଟ୍ ଅଛି, କେଉଁଠି ଡେରି ହେଉଛି, ତାକୁ ସେ ତିଆରି କରିଦିଅ। ଏଇ ଯେଉଁ କରୁଛ କନକ୍ଲେଭ୍, ଅବଶ୍ୟ କନକ୍ଲେଭ୍ ଇଏ ନୂଆ ନୁହେଁ। ଭାବନ୍ତୁ, ଆମେ ସବୁ ପ୍ରାଇଭେଟଲି କରୁଥିଲୁ, ଏମାନେ ସବୁ ମିଶିକି ସବୁ ଆମେ ଇନଭେଷ୍ଟ ଓଡ଼ିଶା କରୁଛୁ। ଗଭର୍ଣ୍ଣମେଣ୍ଟ ଓଡ଼ିଶା ରାଜି ହେଉନଥିଲା। ସେ ସବୁ ଗଞ୍ଜାମ ମାନେ କ'ଣ ଗୁଜୁରାଟକୁ ଦେଖିକି କିଛି ଦିନ ପରେ ମମତା ଦିଦି କଲେ, ଇଏ ଏବେ ବହୁତ ଦିନ ପରେ କରୁଛନ୍ତି। ଆମେ ତ ବହୁତ କଷ୍ଟ ହେଉଥିଲା କରିବା ପାଇଁ। ଆମେ ତ ବହୁତ ଟଙ୍କା ଆଣିଛୁ। ଯେତିକ କଲେଜ ହେଇଛି, ଯେତିକ କଲେଜ ହେଇଛି, ଯେତିକ ହେଲ୍ଥ ଇନଷ୍ଟିଚ୍ୟୁଟ୍ ସବୁ ହେଇଛି, ସବୁ ଆମ ସବୁ not government ବେଶୀ କାମ ହେଇନି ତ।
ଆମେରିକାରେ ଯାଇକି ତାର
ଏତେ ତ ସବୁ ବ୍ୟୁରୋକ୍ରାଟିକ୍ ହର୍ଡଲ ବେଶୀ ହେଉଥିଲା। ତେଣୁ ଏଗୁଡ଼ା କରିବାକୁ ହେଲେ ସେ ଆଗେ ସରକାର ତାଙ୍କ ମେସିନ୍ଟାକୁ ଟିକେ ସେଇ ଅନୁଯାୟୀ ଢିଲା ଅଛି।
ଆପଣ ଅମଲାତନ୍ତ୍ରରୁ ଆସିଛନ୍ତି ଏବଂ ଆପଣ କହୁଛନ୍ତି ଅମଲାତନ୍ତ୍ର ଢିଲା।
ଆମେ ତଳବାଲାଠୁ ହଇରାଣ କରିବ ଏବଂ ମଝିବାଲା ଟିକେ କାମ କରନ୍ତି, ତଳବାଲା ଆଉ ସବା ଉପରବାଲା ହଇରାଣ କରନ୍ତି। ଯଦି କେହି ଆସିଲେ ଧରନ୍ତୁ ବାହାରୁ ବିଜନେସ୍ କରିବାକୁ, ତାଙ୍କର ଆଇଡ଼ିଆ ହେଲା ଆରେ ବହୁତ ପଇସା ଅଛି, କିଛି ମାରିବାକୁ ପଡ଼େ ତାଠୁ, ନହେଲେ ବାଧ୍ୟ କାଁ ଅଛି?
ନା, ଏଇଟା ଓଡ଼ିଆର ମାନସିକତା କି ପଇସା ବେଶୀ ଦେଇଥିବ, ଚୋରି ଚୋରି ଚୋର ବୋଲି।
ଏଇଟା ଓଡ଼ିଶାରେ ବେଶୀ ନାଇଁ, ଅନ୍ୟ ଆଡ଼େ ବେଶୀ ନାହିଁ। ବର୍ତ୍ତମାନ ଦେଖୁନାହାନ୍ତି ତେଲେଙ୍ଗାନା ପାଇଁ କେତେ ଲୋକ ଯାଉଛି, କାହିଁକି ଲୋକ ଚାଲି ଯାଉଛନ୍ତି। ଆମେ ଏଠି ଆସିଲା କ୍ଷଣି ଯଦି ଦେଖିବ, ଯଦି ହର୍ଡଲ ଆରମ୍ଭ ହେଲା ଯେ ପରମିସନ୍ ନେବାକୁ ଏତେ ସମୟ ଲାଗୁଛି, ଚଞ୍ଚଳ କରିବାକୁ ଗଲେ କି ପଇସା ଦିଅ, ଏଇ ହେଲା ମାନେ ଗଲା ଡେ ୱାନ୍ରୁ ଆପଣ ଭାଇବିଲିଟି କମି କମି ଯାଉଛି। ଭାଇବଲ୍ ହେବେ ନା। ଏନରନ୍ର ଉଦାହରଣ ଦେଖୁନାହାନ୍ତି, ତୁମେ ସବୁ ରାଜ୍ୟରେ ତଥାପି ଫେଲ୍ କାହିଁ ମାରିଲା? ଡଲାର ପରିବର୍ତ୍ତନ ପ୍ରତି ନେବ ତୁମେ, ମହାରାଷ୍ଟ୍ର ଇଲେକ୍ଟ୍ରିସିଟି ବୋର୍ଡ଼ ଯାହା ନେବ ନେବାକୁ ବାଧ୍ୟ, ତଥାପି କାହିଁ ହେଲା? ଚାନ୍ଦା ଦେଇକି ତାର ଗଲା, ସେ ଫଜିଂ ଅଫ୍ ଆକାଉଣ୍ଟ କଲା ଜଷ୍ଟ ଟୁ ମେକଅପ୍। ସେ ତ ଦୁଇଟା ଗଭର୍ଣ୍ଣମେଣ୍ଟ ବଦଲା, ଦୁଇଟା ଗଭର୍ଣ୍ଣମେଣ୍ଟ ପଇସା ଦେବା ଆରମ୍ଭ କଲା। କିନ୍ତୁ ଓଡ଼ିଶା ସେଇଟା ହେବନି, କାହିଁକିନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍ଥାୟିତ୍ୱ ଅଛି। ତେଣୁ ଓଡ଼ିଶାର ବର୍ତ୍ତମାନ କ୍ଲାଇମେଟ୍ ଭଲ ହେଇଯାଇଛି। ଯଦି ସେଇ ଚିଫ୍ ମିନିଷ୍ଟର ଚାହୁଁଛନ୍ତି, ଯଦି ସମସ୍ତଙ୍କୁ ସେମିତି ରଖନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍, ସମସ୍ତେ ଭାଗିଦାର ହୁଅନ୍ତି, ନିଜର ଆଗେ କଳା ଟଙ୍କା ଯେମିତି ତିଆରି କରୁଥିଲେ ହେବନି ବୋଲି ଭାବୁଛୁ, ନହେଲେ ସେଇଥିରୁ ତ ହେଉଥିଲା ନା। ତେଣୁ ଆମେ ମେକ୍ ଇନ୍ ଓଡ଼ିଶାକୁ ପରଫେକ୍ଟ କରିବାକୁ ହେଲେ ଆମର ବିକାଶ ଦିଆଡ଼ୁ ହେବ, ଆମ ହ୍ୟୁମାନ୍ ରିସୋର୍ସ ହେବ, ଆମ ର ମେଟେରିଆଲ୍ ଯେମିତି ପ୍ରପରଲି ୟୁଟିଲାଇଜ୍ ହେବ, ପଦାକୁ ପଳେଇବନି। ଏବଂ ଯିଏ କରୁଛନ୍ତି ଠକେଇକି ଆଉ ଗୋଟେ କରୁଛନ୍ତି, ମିଛ ଦେଖେଇ ଏଇଠି ତିଆରି କରିବେ। ଆମ ଲୋକ ଯଦି ହେଇନାହାନ୍ତି ରେଡ଼ି, ତାକୁ ଟ୍ରେନିଂ, ଇଣ୍ଟର୍ନସିପ୍ ଦେଇ ଦେଇ ଟ୍ରେନିଂ ନେବା କଥା। କିନ୍ତୁ ପ୍ରୋସେସ୍ ଟ୍ରେନିଂଟା ବେଟର୍। ସେଗୁଡ଼ା ଜୋର କରନ୍ତୁ। ଏ 2-3 ବର୍ଷ ପାଇଁ ଗୋଟେ ଟିଥିଂ ଟ୍ରବଲ୍ ହେବ ସିନା, ତାପରେ ପୁରା ଆସିଯିବ। 3 ବର୍ଷ ଦରକାର ସ୍କିଲ୍ ଡେଭଲପ୍ କରିବା ପାଇଁ।
ନାଇଁ, ଆମର ଯେଉଁ ଆପଣ ଯେଉଁ କଥା କହିଲେ, ବ୍ୟବସାୟ କରିବା ପାଇଁକା ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପରିବେଶ, ତାକୁ ଆମର ସୁହେଇବାକୁ ପଡ଼ିବ ଯେଉଁମାନେ ପୁଞ୍ଜିନିବେଶ କରିବେ। ତ ସରକାର କହିବା କଥା ଯେ ଓଡ଼ିଶା ସରକାର ପ୍ରଥମ ମାନେ ଅଗ୍ରଣୀ ରାଜ୍ୟ ଯେଉଁଟାକି ସିଙ୍ଗଲ ୱିଣ୍ଡୋ ବା ଏକକ ଝରକା ପଦ୍ଧତି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ଯେଉଁ ଆପଣଙ୍କର ଫାଇନାଲ୍ ପ୍ରୋଜେକ୍ଟ ଆପ୍ରୁଭାଲ୍ ଯେଉଁଟା ଗ୍ରୀନ୍ କ୍ୟାଟେଗୋରୀ ଇଣ୍ଡଷ୍ଟ୍ରିଜ୍ର ପାଖାପାଖି 15 ଦିନ ଭିତରେ ତ ସବୁ କ୍ଲିୟରାନ୍ସ ମିଳିଯାଉଛି ଏବଂ ଯେଉଁଟା ଆପଣଙ୍କର ଅନ୍ୟ ଇଣ୍ଡଷ୍ଟ୍ରି ପାଇଁକା ଫାଇନାଲ୍ ପ୍ରୋଜେକ୍ଟ ଆପ୍ରୁଭାଲ୍ଟା 30 ଦିନରେ ହେଇଯାଉଛି। ଏ ଯେଉଁ ଫ୍ୟାସିଲିଟେସନ୍ କରିବା ବା ଏଇ ଜିନିଷଟାକୁ ସହଜ କରିବା ପାଇଁ ଅମଲାତନ୍ତ୍ରରେ କିଛି ପରିବର୍ତ୍ତନ ହେଇଛି ବୋଲି ଭାବୁଛନ୍ତି କି ଶ୍ରୀ ମହାନ୍ତି?
ନାଇଁ, ଦେଖନ୍ତୁ, ଏଇଟା ପରିବର୍ତ୍ତନ ଯେଉଁ କରିବାଟା ଏଇଟା ବାଧ୍ୟ, ଏଇଟା ହେଉଛି ସମୟ ସହିତ ଯିବାକୁ ପଡ଼ିବ। କାରଣ ଯେଉଁ ମୁଁ କହିଲି, ଏବେ ଯେତେବେଳେ ଗୋଟେ କମ୍ପିଟିସନ୍ ସବୁ ରାଜ୍ୟମାନଙ୍କ ଭିତରେ ହେଇଯାଇଛି, ଆମକୁ ଯଦି ରିଅଲି ଡେଭଲପମେଣ୍ଟ ଆଣିବାକୁ ପଡ଼ିବ କି ବିଜନେସ୍ ଆଣିବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଆମକୁ କିଛି କରିକି ଦେଖିବାକୁ ପଡ଼ିବ। ଡେଫିନେଟଲି ଏଇ ଯେଉଁ କରିକି ଦେଖିବାକୁ ପଡ଼ିବ, କମ୍ପିଟିସନ୍କୁ ଯଦି ଆମକୁ ଆଖି ରଖିବାକୁ ପଡ଼ିବ, ଆମର ବ୍ୟବହାରରେ ପରିବର୍ତ୍ତନ ଆସିବ ଆଉ ଆସିଛି ମଧ୍ୟ।
ଆଗରୁ ଦେଖୁଥିଲେ ସବୁ ଜାଗା ଦେଖ, ସବୁ କ୍ଷେତ୍ର ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ ଆସିଛି ଓଡ଼ିଶାରେ, ବ୍ୟବହାର ପରିବର୍ତ୍ତନ ଆସିଛି ଲୋକମାନଙ୍କ ଭିତରେ। ଲୋକ ଅମଲାତନ୍ତ୍ର ଖାଲି ନୁହଁ, ଏଇ ସାର୍ ମୁଁ ଯାହା କହୁଥିଲି, ଏଇଟାକୁ ଯଦି ଆମେ ଗୋଟେ ଆଣିବାକୁ ଅଛି, ଏଇଟା ଗୋଟେ ପୁରା ଯେଉଁଟା ସାର୍ କହୁଥିଲେ ଗୋଟେ ମାଇଣ୍ଡସେଟ୍ ପରିବର୍ତ୍ତନ, ଏଇଟା ଟୋଟାଲ ଏଇ
ମାଇଣ୍ଡସେଟଟା କାହାର ଦରକାର? ଯେଉଁମାନେ ଇମ୍ପ୍ଲିମେଣ୍ଟ ଅଥରିଟି।
ନାଇଁ ସାର୍, ଏଇଟା ଇକୋସିଷ୍ଟମ ଟୋଟାଲ ଯେଉଁ କହୁଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିବେ ସମସ୍ତଙ୍କର। ମୁଁ କହୁଥିଲି ଏୟାରପୋର୍ଟ ଟୁ ଏୟାରପୋର୍ଟ ଗୋଟେ ଲୋକ ଆସୁଛି, ସେ ଡେ ୱାନ୍ ଆସି ଇନଭେଷ୍ଟମେଣ୍ଟ କରିବନି, ତାକୁ ଗୋଟେ ଏକ୍ସପିରିଏନ୍ସ ନେଇକି ଯିବ, ତାପରେ ତାର ଟ୍ରଷ୍ଟ ବିଲ୍ଡ ହେବ, ତାପରେ ସେ ଇନଭେଷ୍ଟମେଣ୍ଟ କରିବ, କାହାର ବିଜନେସ୍ କରିବ। ଏଥି କରିବା ପାଇଁ ହେଲେ ସରକାରଙ୍କର ଯେତିକି ଆମ ତାଙ୍କର ଯେତିକି ଅଛି କି ଆମର ଅମଲାତନ୍ତ୍ର ଯେତିକି ତାଙ୍କର ଅଛି, ଏଇଥିପାଇଁ ତାଙ୍କର କରିବା ଦରକାର। ଆମର ଯେଉଁମାନେ ସାଧାରଣ ଜନତା ହେଉ, ସମସ୍ତଙ୍କର ଏଠି ଗୋଟେ ମାନସିକ ପ୍ରସ୍ତୁତି ହେବାକୁ ଅଛି ଯେ ଆମକୁ ଅନ୍ୟମାନଙ୍କୁ ଆମନ୍ତ୍ରଣ କରି ଏଠି ବିଜନେସ୍ କରିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ଆଉ ସହାୟତା କରିବା। ଏଇ ଯେଉଁ ଦୁଇଟା ଜିନିଷ ଯଦି ଆମ ଯଦି ମାନସିକ ପରିବର୍ତ୍ତନ ପ୍ରସ୍ତୁତି ହେଇଗଲା, ତା ଆଉ ଅସୁବିଧା କିଛି ହେବନି।
ମାନସିକ ପ୍ରସ୍ତୁତି ହେଇସାରିଛି କି ମେକ୍ ଇନ୍ ଓଡ଼ିଶାଟା ପାଇଁକା ବର୍ତ୍ତମାନ?
ଏଇଟା ଗୋଟେ ପ୍ରୋସେସ୍ ଆଜ୍ଞା, ଏଇଟା ଡେ ଗୋଟେ ଦିନ ଏଇଟା ହେବନି, କାରଣ ଆମେ ଗୋଟେ ଅଲଗା ସମୟ ଦେଇ ଗତି କରୁଥିଲେ। ଏବେ କମ୍ପିଟିସନ୍ ଅଛି, ସାରା ରାଜ୍ୟରେ ଦେଶ ଭିତରେ କମ୍ପିଟିସନ୍ ଅଛି। ଆମକୁ ଅଲରେଡ଼ି ସେ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିବେ ଆଜିକା ଡେଟ୍ରେ ଆପଣ ଯେଉଁ ଜାଗାରେ ଦେଖିବେ, କଥା ହେବେ, ସେ ଗାଁ ଗହଳି କୁହନ୍ତୁ, ସେ ସହର, ସବୁ ଜାଗାରେ ସବୁ ଲୋକ ଚର୍ଚ୍ଚା ହେଉଛି, ସେ ଷ୍ଟାର୍ଟଅପ୍ କରିଦେଲା କି ସେ ଏଇ କାମଟା କଲା, ଏ ବିଜନେସ୍ କଲେ। ଲୋକମାନେ ବୁଝିଲେଣି ଯେ ଏଇଥିରେ ଆମର ଉନ୍ନତି ଅଛି, ବୁଝିବା ଚେଷ୍ଟା କଲେଣି। ମୁଁ କହୁନି 100% ଆସିଛି, କିନ୍ତୁ ସମୟ ଲାଗିବ ଆମକୁ କରିବା ପାଇଁ, ବଟ୍ ସେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି।
ତ ଏଇ ଯେଉଁ ବିଷୟଟା ଆପଣ ଆମେ ଯେଉଁ କଥା କହୁଥିଲେ, ଯେଉଁ ମାନସିକ ପ୍ରସ୍ତୁତି ଦରକାର, ଆମର ନାଗରିକଙ୍କର ମଧ୍ୟ ଏଥିରେ ସହଯୋଗ ଦରକାର। କାରଣ ଆମର ଯେତେବେଳେ ଜମିକୁ ନେଇକରି ଯେଉଁ ହେଲା, ପସ୍କୋ ଚାଲିଗଲା କିମ୍ବା ଆର୍ସେଲର ମିତ୍ତଲ ଚାଲିଗଲା, ବେଦାନ୍ତ ସମସ୍ୟା, ବର୍ତ୍ତମାନ ବେଦାନ୍ତର ସମସ୍ୟା ଚାଲିଛି। 60,000 କୋଟି ଟଙ୍କା ପୁଞ୍ଜିନିବେଶ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଯେଉଁ ପ୍ରମିସ୍ କରିଥିଲେ ଓଡ଼ିଶା ସରକାର, ବସିଛନ୍ତି ପୂର୍ବତନ ମୁଖ୍ୟ ସଚିବ, ଜାଣିଛନ୍ତି ଯେ ବକ୍ସାଇଟ୍ ଖଣି ଦେବା କଥା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଏଇଗୁଡ଼ିକ ଗୋଟେ ଆପଣଙ୍କର ଗୋଟେ ଭୁଲ ଖବର ଦେଉନି କି ଆମର ଯେଉଁମାନେ ପୁଞ୍ଜିନିବେଶକାରୀଙ୍କୁ?
ଦଉଛି ନିଶ୍ଚୟ। ଯେଉଁମାନେ ଆମେ ଯେମିତି ବାହାରେ ରହୁଛୁ, ଆମର ଗୋଟେ ଚିନ୍ତାଧାରା ଅଲଗା ପ୍ରକାର ଥାଏ। ଗୋଟେ Indian mindset, Indian way of doing business and international way of doing business ଅଲଗା ଥାଏ। ଆମେ ଯେତେବେଳେ ବାହାରୁ ଦେଖୁଥିଲେ ଆଗରୁ, ମୋର ନିଜର ଏକ୍ସପିରିଏନ୍ସ ଅଛି, ମୁଁ ଆସିଲି ଗୋଟେ ଜିନିଷ ବନେଇବା ପାଇଁ, ମୋତେ କିଛି ସୁବିଧା ମିଳିଲାନି। 15 ବର୍ଷ ତଳ କଥା କହୁଛି। କିନ୍ତୁ ଆଜି ବହୁତ କିଛି ଚେଞ୍ଜ ହେଇଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ କିଛି ଗୋଟେ କରିବା ପାଇଁ ଆପଣଙ୍କୁ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର କରିବା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆମର ଏଠି ନାହିଁ।
ମାନେ ବଜାର ସୃଷ୍ଟି କରିବାକୁ ପଡ଼ିବ।
ଚିନ୍ତାଧାରାକୁ, ଆମର ମାଇଣ୍ଡ ସେଟ୍ଟାକୁ ବଦଳାଇବା ପାଇଁ ଆମେ ଘରୋଇ ମାଇଣ୍ଡ ସେଟ୍ ବଦଳିଲେ କିଛି ହବନି, ସେଟା ତ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହବ। କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ବି ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ, ବୁଝିଲେ? ମାନସିକତା ଗୋଟେ ବିଜନେସମ୍ୟାନର ଅଲଗା ଥାଏ, ସେ କାହିଁକି ଏଠିକି ଆସି ବିଜନେସ୍ କରିବ। ଆମର ଏତେ ଓଡ଼ିଆ ବାହାରେ ଏତେ ବଡ଼ ବଡ଼ ପୋଜିସନରେ କିମ୍ବା ଶିଳ୍ପପତି ଅଛନ୍ତି ବହୁତ ଜାଗାରେ, ଆପଣ ଦେଖନ୍ତୁ, କିନ୍ତୁ ଆମେ ମୁଁ ମୁଁ ଗଲ୍ଫ କଣ୍ଟ୍ରିଜରେ 20 ବର୍ଷ ରହିଲିଣି, ଗୋଟିଏ ବି ଓଡ଼ିଶାରୁ ଗୋଟେ ଗ୍ରୁପ୍ କିମ୍ବା ଗୋଟେ ବିଜନେସ୍ ଡେଲିଗେସନ୍ ଆଜି ପର୍ଯ୍ୟନ୍ତ ମିଡଲ୍ ଇଷ୍ଟକୁ ଆସିନି।
ଓଡ଼ିଶା କାହିଁ ନାହାନ୍ତି?
ମିଡଲ୍ ଇଷ୍ଟରେ ଏତେ ପଇସା ଅଛି, କିନ୍ତୁ ସମସ୍ତେ ଯାଆନ୍ତି ଅଷ୍ଟ୍ରେଲିଆ, ୟୁରୋପ।
ଆମେରିକା ଯିବେ, ୟୁରୋପ ଯିବେ।
ଆପଣ ଦେଖନ୍ତୁ ପଇସାଟା କୋଉଠି ଅଛି। ଆଉ ଏତେ ପ୍ରକ୍ସିମିଟି ଥାଇକି ଗଲ୍ଫରେ 34 ବର୍ଷ ପରେ ଗୋଟେ ପ୍ରାଇମ୍ ମିନିଷ୍ଟର ଆମର ଗଲେ ଗଲ୍ଫ କଣ୍ଟ୍ରି, 3.5 ମିଲିୟନ, ମୁଁ ଯୋଉଠି ରହୁଛି ସେଇଠି ଇଣ୍ଡିଆନ୍ସ ରହୁଛନ୍ତି। କେତେ ପଇସା ସେମାନଙ୍କ ପାଖରେ ହିଁ ନିଜ ଆମେ ନିଜେ ଆସିକି ଇନଭେଷ୍ଟ କରିପାରିବୁ, କିନ୍ତୁ ଆମେ ସେ ଏନଭାୟରମେଣ୍ଟଟା ପାଉନୁ କି ଆମେ ଜାଣୁନେ, ଆମେ ସେ ଜିନିଷଟା ଜାଣିପାରୁନେ। ସୋ ଏଇ ଯେଉଁ ଶିଳ୍ପପତି ମାନେ ଅଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ଅଲ୍ ଓଭର the world, ତାଙ୍କୁ ଗୋଟେ ନେଟୱାର୍କିଂ କରି ତାଙ୍କୁ ଗୋଟେ ଆମ୍ବାସେଡର ବନେଇବାକୁ ପଡ଼ିବ। ଯେମିତି ଆମେ ଗଲ୍ଫ କଣ୍ଟ୍ରିଜରେ ଅଛୁ, ଆମକୁ ଇନଫର୍ମେସନ୍ ପଠାଅ, not only through the embassies. Embassy ତ ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଆଣ୍ଡ ଆମର ଯଦି ପ୍ରାଇଭେଟ ନେଟୱାର୍କ ଗୋଟେ ହବ, ବହୁତ ଜଲ୍ଦି ଏ Make in Odisha will be a reality.
ବର୍ତ୍ତମାନ ଆଜି ଯେଉଁ ପଦକ୍ଷେପ ହେଲା, ଆଜି ଯେଉଁ ଭଳି ଭାବରେ ସରକାର ତାଙ୍କର ପ୍ରସ୍ତାବ ଉପସ୍ଥାପିତ କଲେ ଏବଂ ଶିଳ୍ପ ସଚିବ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଲେ, କ'ଣ କରିଛନ୍ତି, କ'ଣ କରାଯିବ ଏବଂ କ'ଣ ସବୁ ସୁବିଧା ସୁଯୋଗ କରିଛନ୍ତି, ନୀତି କ'ଣ, ବିଭିନ୍ନ ନୀତି ମଧ୍ୟ ହେଇଛି ଇତିମଧ୍ୟରେ। ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ପଦକ୍ଷେପ ନେଉଛି ଓଡ଼ିଶା ସରକାର, ଏହାଦ୍ୱାରା କିଛି ଆମର ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ଏଠି ପୁଞ୍ଜିନିବେଶ କରିବା ପାଇଁକା ଆଗଭର ହେବେ?
ଜଗି ବସିଛନ୍ତି। ଏକ୍ଜାମ୍ପଲ, ମୁଁ ଏତେ 20 ବର୍ଷ ରହିଲା ପରେ ଆମର ଗୋଟେ ଇଚ୍ଛା ଅଛି କି ନିଜ ଗାଁରେ କିମ୍ବା ନିଜ ଦେଶରେ, ଦେଶ ତ ଛାଡ଼ନ୍ତୁ, ନିଜ ରାଜ୍ୟରେ କିଛି କରିବା। ସେଇଟା ସମସ୍ତଙ୍କ ମନରେ ଥାଏ। କିନ୍ତୁ ଆମେ ଏଠି ଆସିଲା ପରେ ଆମକୁ କେହି ଚିହ୍ନୁନାହାନ୍ତି, କାରଣ ଆମେ ଏଠିକା ଲୋକଙ୍କୁ ଜାଣିନେ, ଏଠିକା ସିଷ୍ଟମ ଜାଣିନେ, ବହୁତ ବର୍ଷ ହେଲା ବାହାରେ ରହିଛେ। କିନ୍ତୁ ଯେତେ ସବୁ ସାଙ୍ଗମାନେ ସବୁ ଅଛନ୍ତି ପୁରୁଣା, ସେମାନେ ଦେଖିଲେଣି କିଏ କେଉଁଠି ଅଛନ୍ତି। ସୋ ସେଇ ଗୋଟେ ଯେଉଁ ଇନଭେଷ୍ଟମେଣ୍ଟର ଗୋଟେ ପ୍ରୋସିଜର ଥାଏ, ତାକୁ ଫେର ଗଭର୍ଣ୍ଣମେଣ୍ଟ ପାଖକୁ ଯିବାକୁ ପଡ଼ୁଛି, ଗଭର୍ଣ୍ଣମେଣ୍ଟରେ ଫେର ଖୋଜିବାକୁ ପଡ଼ୁଛି ଲୋକଙ୍କୁ। ଆପଣ ସିଙ୍ଗଲ ୱିଣ୍ଡୋ କହନ୍ତୁ, ଯାହା ବି କୁହନ୍ତୁ, ଗୋଟେ ବାହାରୁ ଇନଭେଷ୍ଟର ଆସିଲେ ତାକୁ କେମିତି ଫେସିଲିଟେଟ୍?
ଏବେ ପୁରା ଆୟସ୍କାନ୍ତ ଜାଣିଥିବେ, ଅନଲାଇନ୍ ସିଷ୍ଟମ ବି ହେଇଗଲାଣି, ଯେଉଁଟା ଅନଲାଇନରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ଆଜ୍ଞା, ଅନଲାଇନ୍ ବିଜନେସରେ ଯଦି ବିଜନେସ୍ ହେଇଯାଏ, ତାହେଲେ ୱାନ୍ ଟୁ ୱାନ୍ ମିଟିଂରେ କିଛି ଆଜି ମେକ୍ ଇନ୍ ଓଡ଼ିଶା କରିବା କିଛି ଦରକାର ନାହିଁ।
ୱାନ୍ ଟୁ ୱାନ୍ ଟଙ୍କା ହିଁ ହୁଅନ୍ତା।
ନାଇଁ, ମୁଁ ଯାହା ସରକାର ଯାହା କହିବା କଥା ଯେ ଅନଲାଇନରେ ବି ଆପଣ ଆପ୍ଲାଏ କରିପାରିବେ ବୋଲି।
ସେଟା ବିଗିନିଂ ପାଇଁ।
ସେଗୁଡ଼ାକ ସବୁ ପ୍ରୋସିଜର। କିନ୍ତୁ ଗୋଟେ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ ଆପଣ ଲୋକଙ୍କୁ ଡାକିଲେ, ବହୁତ ଲୋକ ଆସିଲେ, ଦେଖିଲେ, କଲେ, ରୋଡ ଦେଖିଲେ, ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ, ଏ କିଛି ବଦଳିଲାଣି ଭୁବନେଶ୍ୱର କିମ୍ବା ଓଡ଼ିଶାଟା ଚେଞ୍ଜ ହେଲା।
ହଁ, କିଛିଟା କରିହବ।
କିଛିଟା କରିହବ।
ଅନ୍ତତଃ।
ସେଇଟା ହେଉଛି ମାଇଣ୍ଡ ସେଟ୍, ଯୋଉଟା ଆମର ଅନରେବଲ ମିନିଷ୍ଟର ଦେବୀ ମିଶ୍ର କହିଲେ, ସେଟାକୁ ବହୁତ ଭଲ ଲାଗିଲା ମୋତେ କି ମନି ଆଣ୍ଡ ମାଇଣ୍ଡ ସେଟ୍, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି କୋଉ ଏରିଆରେ ଆପଣ ଇଣ୍ଡଷ୍ଟ୍ରି ଲଗେଇବେ, ବଡ଼ ବଡ଼ ପୁଞ୍ଜିପତି ଯେଉଁମାନେ ମାଇନିଂରେ କାମ କରୁଛନ୍ତି, ସେମାନେ ତ କରିବେ ହିଁ କରିବେ, ତାର ନ୍ୟାଚୁରାଲ।
କାରଣ ଖଣି ତ ଏଠି ଅଛି, ଏଠି ଅଛି।
ତ ଖଣିରୁ ପଇସା ବାହାର କରିବା ଲୋକ ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉଥିରେ କିଛି ନାହିଁ, ପବନରୁ ପଇସା ବାହାର କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଏଇ ସଦୈବ ଏଇ ଯେଉଁ ଅମଲାତନ୍ତ୍ର ଗୋଟେ ସବୁବେଳେ ବାଧକ ହେଇଛି ବୋଲି ସେ ଅନେକ ଶିଳ୍ପପତିମାନେ କହନ୍ତି। ଧରନ୍ତୁ ଗୋଟେ ଶିଳ୍ପପତି ଆସିଲେ ଦେଖା କରିବା ପାଇଁ ମୁଖ୍ୟ ସଚିବଙ୍କୁ, ତାଙ୍କୁ ବସେଇ ଦିଆଯାଏ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ବସେଇ ଦିଆଯାଉଥିଲା ଅତୀତରେ। ଏବେ ମଧ୍ୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏଇ ଅମଲାତନ୍ତ୍ରରେ ଏଇ ଯେଉଁ ଶିଳ୍ପପତିଙ୍କ ପ୍ରଚାର
ଇଏ ଆସିଛି। ତା ଛଡ଼ା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଏବେ ବଦଳିନି ଅନେକ। ଆପଣ ଗୋଟେ ନୂଆ ଏନଭାୟରନମେଣ୍ଟ ହେଲେ ନୂଆ ପ୍ରକାର ଥିଙ୍କିଂ ଦରକାର। ଏ ଥିଙ୍କିଂ ଆପ୍ରିସିଏଟ୍ ହେଉନି ନା। ଏ ଯଦି ଗୋଟେ ଶବ୍ଦ ଲଗେଇବେ ଆଞ୍ଜେଲ ଫଣ୍ଡିଂ, ସେ ବୁଝିପାରିବନି କିଛି। ଇଏ ଯଦି କହିବେ ମୁଁ ପ୍ରାଇମେରୀ ସୋର୍ସ ମ୍ୟାଟେରିଆଲ କେଉଁଠି ପାଇବି, ମୁଁ କାହିଁକି ଗୋଟେ ଦଲାଲ ଲଗେଇବି କରିବାକୁ, ସେ ବୁଝିପାରିବନି। କିରାନୀ ତ ଭିନ୍ନ ରକମ ପଡ଼ିଛି ନା। ସେଇଟା ବଦଳିନି, ବଦଳୁଛି, ବହୁତ ଧୀରେ ବଦଳୁଛି। ବେଳେବେଳେ ଆପଣ ଯଦି ଗୋଟେ କରିବେ, ଆପଣ ଦରଖାସ୍ତ କରିବେ, ରେଜିଷ୍ଟ୍ରେସନ ଦରକାର। ଯେଉଁଠି ଗଲେ ଆମେରିକା ରେଜିଷ୍ଟ୍ରେସନ ଅନଲାଇନ୍ ହେଉଛି, ଏଠି ବି ଅନଲାଇନ୍ ହେଲେ ବି ତଥାପି ଅବଜେକ୍ସନ୍ ହେବ। ସେ ଆପଣ ଯଦି ଗୋଟେ ଘରୁ ଦୁଇଟା ଦରଖାସ୍ତ ଗଲା, ସେ କହିବ ଗୋଟେ ଜାଗାରେ କେମିତି ଦୁଇଟା ଏଠି? ଏଇଟା ହେଇପାରିବ? ଯେକୌଣସି ଜାଗାରେ ହେଉଛି, ଜାଗା ନାହିଁ, ଗୋଟେ ଅଫିସ୍ ଦୁଇଟା ଯାକ ଗୋଟେ ଘର ହେଇପାରେ, କିନ୍ତୁ ଇଣ୍ଡଷ୍ଟ୍ରି ତ ଭିନ୍ନ ଭିନ୍ନ ହେବ ନା। ସେ କିରାନୀ ଆଗେ ଅବଜେକ୍ଟ କରିବା ଆରମ୍ଭ କରିବ, ଏ ଗୋଟେ ରୁମ୍ କେମିତି ହେବ? ଏ ମୁଁ ତ ସ୍ପଞ୍ଜ ଆଇରନ୍ ଥିଲାବେଳେ ଦେଖିଛି, ତାକୁ ଛାଡ଼ କଲେନି। ଯେତେ ତାର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କଲା, ତା ଛାଡ଼ ହେଲାନି। ମୁଁ
ଓଡ଼ିଶା ସ୍ପଞ୍ଜ, ଓଡ଼ିଶା ସ୍ପଞ୍ଜ।
ହଁ, ଯେତେ ଆସିଲି ମୁଁ କହିଲି 5 ବର୍ଷ ଛାଡ଼ିବାର ଥିଲା, କାହିଁକି ଦେଖିଲା ଅବଜେକ୍ସନ୍ ହେଇଛି ଯେ ଗୋଟିଏ ଘର ଦୁଇଟା ଆଡ୍ରେସ୍ ଅଛି, ଗୋଟେ ଆଡ୍ରେସ୍। ସେ ତାମାନେ ନୂଆ ନୁହେଁ। ମୁଁ ସେଠୁ ଫାଇଲ୍ ଲେଖିଲି, ସତ୍ୟଜିତ ରାୟର ଯଦି ତୁମେ ପଢ଼ିଥିବ ମିଡିଲ୍ ମ୍ୟାନ୍, ସେତେ ଦେଖିବ ଗୋଟେ ଘର ତିନି ଚାରିଟା ଲେଖା ଟେଣ୍ଡର ବାହାରେ, ତାର ଲୋଏଷ୍ଟ ଦିଆଯାଏ। ଘର is not ଭିନ୍ନ ଲୋକ ଗୋଟେ ରୁମ୍ ରହିପାରନ୍ତି, ତାକୁ ମିଳି ନପାରେ, ତା ମାନେ ସେଟା ନୂଆ ନୁହେଁ। ତ ସେତେବେଳେ କାଟିଲେନି କାହିଁକି? ଯେତେବେଳେ ସେ କ୍ଲେମ୍ କରୁଛି ମୋତେ ଛାଡ଼ ବୋଲି ସେଟା, ତୁ କହୁଛ ଗୋଟିଏ ଗୋଟିଏ ଗୋଟିଏ। ଏଇ ଯେଉଁ ମେଣ୍ଟାଲିଟି ବଦଳିନି ତାଙ୍କ।
ଆଉ ଆପଣ
ଆଇଡେଣ୍ଟିଫାଇଂ ମାନେ ପ୍ରୋଜେକ୍ଟ ନୁହେଁ, ଆଇଡେଣ୍ଟିଫାଇଂ ପର୍ସନ୍, ଯେ ଗୋଟେ ଲୋକଟା କ'ଣ ଦୁଇଟା କରୁଛି କି ଦୁଇଟା ଆମ୍ବାନୀର କେତେ କମ୍ପାନୀ ଅଛି।
ଆପଣ ଓଡ଼ିଶା ସ୍ପଞ୍ଜ କଥା କହିଲେ, ଏଠି ମନେ ପଡ଼ୁଛି ମେକ୍ ଇନ୍ ଓଡ଼ିଶାର ଯଦି ପ୍ରକୃଷ୍ଟ ଗୋଟେ ଜ୍ଞାନ କୌଶଳ ଦେଇଥିବ, ସେଇଟା ଆପଣଙ୍କର ଓଡ଼ିଶା ସ୍ପଞ୍ଜର ଟେକ୍ନୋଲୋଜିଟା ପ୍ରଥମେ ଆରମ୍ଭ କଲା, ଯେଉଁଟାକି ଚୀନ ନେଇଛି, ଅନେକ ଦେଶ ମଧ୍ୟ ନେଇଛନ୍ତି।
ଆରମ୍ଭ କଲା। ସେ ତ ଫେଲ୍ ମାରିଛି।
ହଁ, ନାଇଁ, ତାପରେ ତ
ବ୍ୟୁରୋକ୍ରାଟିକ୍ ସେଇ ତା ସବୁ ଅସୁବିଧା ହେଲା।
ତ
ଏଇ ଯୋଉ ଚେଞ୍ଜ ବ୍ୟୁରୋକ୍ରାଟିକ୍, ମାନେ ବ୍ୟୁରୋକ୍ରାଟିକ୍ ଭିନ୍ନ ଭିନ୍ନ ଲେଭେଲ ଅଛି। କଟିଂ ଏଜ୍ ଯୋଉଟା ଯେମିତି ଇଲେକ୍ଟ୍ରିକ୍ ଦେବ, ପାଣି ଦେବ, ସେ ତ ପଇସା ବିନା କାମ କରୁନା। ତାଙ୍କ ମେଣ୍ଟାଲିଟି ବନ୍ଦ ବଦଳିନି। ମିଡଲ୍ ୱାନ୍ ସେ ଫାଇଲ୍ ପ୍ରୋସେସ୍ କରିବେ, ସେ ଭାବୁଛନ୍ତି ଚଞ୍ଚଳ କରିଦେଲେ ଯେମିତି ନଷ୍ଟ ହେଇଯିବ। ଯେଉଁଟା ଦେଖିକି ମୋଦି ଏବେ କହୁଛନ୍ତି ନାଇଁ, ଆଉ ତାଙ୍କୁ ପ୍ରୋସିଡ଼ିଂ କରାଯିବନି, ସେ ଯିଏ ଚଞ୍ଚଳ କରିବ ତାକୁ ଆମେ ପ୍ରମୋସନ୍ ଦେବୁ। ଚଞ୍ଚଳ ହେଉନଥିଲା, ଚଞ୍ଚଳ କଲା ମାନେ ସନ୍ଦେହ ହେଉଥିଲା, ଏ ପଇସା ପାଇଗଲା।
ପଇସା ପାଇଗଲା, ଖାଇଗଲା।
ଠିକ୍ କି ଡେରି କଲେ ପଇସା ମାଗୁଛି କି ଭାଇ? କେଉଁଟା ତାହେଲେ ନିଶ୍ଚୟ ଭଲ? ଡେରି କଲେ ପଇସା ମାଗୁଛି, ଚଞ୍ଚଳ କଲେ ପଇସା ନେଇଗଲା, ଆଉ କରିବ କ'ଣ? ସେଇଟା ସେ ବର୍ତ୍ତମାନ ସବୁ କରିଦେଲାଣି ଯେ ଡେରି କଲେ ତୁମକୁ ଆକ୍ସନ୍ ନିଆଯିବ, ଚଞ୍ଚଳ ହେବ ମାନେ ଚଞ୍ଚଳ କେମିତି ବାହାରିବ। ସେ ଗୋଟେ ମିଡ଼ିଲ୍ ଲେଭେଲ୍ ଆଉ ହାୟର ଲେଭେଲ୍ ମନ୍ତ୍ରୀ ସେ ତ ସବୁ କଟ୍ ନହେଲେ ତ କିଛି ହେଉନଥିଲା। ଯେଉଁଥିପାଇଁ ତ ବର୍ତ୍ତମାନ ସେ 500 ଟଙ୍କିଆ, 10,000 ଟଙ୍କିଆ ଡ୍ର ସେମାନେ ଫୋପାଡ଼ୁଛନ୍ତି। ଆମ ଯେତେ ତ ରାଜନୈତିକ ନେତାମାନଙ୍କ ପାଖରେ ସବୁ ଯେତିକ କଞ୍ଚା ପଇସା ସବୁ ରହିଛି, କେଉଁଠି ଆସିବ? ଯିଏ ଆସେ ଇଣ୍ଡଷ୍ଟ୍ରି କରିବାକୁ ତାଠୁ ପଇସା ଆଦାୟ କରାଯାଇଛି। ଆପଣ ଗୋଟେ ନିକୋ ପାର୍କ ହେଲା, ସେ କାହିଁ ଭାଙ୍ଗିଲା?
ଆଉ ସେତେବେଳେ ଯିଏ ସ୍ପୋର୍ଟସ ମିନିଷ୍ଟର ଥିଲେ, ନାଁ ନ କଲେ ଆପଣ ଜାଣିପାରୁଥିବେ, ତାଙ୍କ ଲୋକ ସବୁ ପଶିଲେ। ଏ କାହାର ସ୍କିଲ୍ ନାହିଁ, ତାକୁ ନେଇ ଚଳିବ କେମିତି? ତାକୁ ନ ପୁରେଇଲେ ଚଳିବନି କାମ, ତା ପାଖନା ଚାଲିବନି। ଏମିତି କ'ଣ ହୁଏ? ଏଇଟା ease of doing business forcing। ଏଇଟା ବଦଳୁଛି, ବହୁତ ଜୋର ବଦଳୁଛି। ଆଉ ସେ ଗୋଟେ ଜେନେରେସନ୍ ଅଛନ୍ତି, ଯେଉଁମାନେ ଗଲା ପରେ ନୂଆ ଜେନେରେସନ୍ ବଦଳିବେ। ନୂଆ ଜେନେରେସନ୍ ପାଇଁ ଦରକାର ସ୍ଥାୟୀ ସରକାର। ଏ ଯେଉଁ ସବୁବେଳେ ସରକାର ବଦଳିଲେ ଧରାଧରି ବେଶୀ ବଢ଼େ। ଏଥିରେ ଧରାଧରି ନାହିଁ ତା ନୁହେଁ, କିନ୍ତୁ ସ୍ଥାୟୀ ସରକାର ହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଫିଲ୍ କରନ୍ତି ଯେ ମାନେ ଶୃଙ୍ଖଳା ଥିଲେ ଲାଭଟା ହେବ, ବିଜନେସ୍ ଭଲ। ସବୁବେଳେ ଯଦି ଗଣ୍ଡଗୋଳ ହେଉଥିବ, ହରତାଳ ହେଉଥିବ କିମ୍ବା ଲୋକେ ନିୟମ ବଦଳୁଥିବ, ତାକୁ ତା ତ କଣ୍ଡୁସିଭ୍ ନୁହେଁ ବିଜନେସ୍ ପାଇଁ। ଏବଂ ଜଣେ କିଏ କଲେ ବିଜନେସ୍, ତାକୁ ତୁମେ ଗୋଟେ ଏଇଟା ଗୋଟେ ମହୁ ମାଛି ଆସିଗଲା କହିକି ଯେମିତି ନ ହବନ୍ତି, ତାକୁ କହିବା କଥା ସେ ଆମ ପାଇଁ କରୁଛି, ତାଠୁ ତୁମେ ମହୁ ଯଦି କାଢ଼ିବା ଆରମ୍ଭ କର, ସେ କାମ କେମିତି କରିବ? ଏଇଗୁଡ଼ାକ ମାନସିକତା ବହୁତ ବଦଳିଲାଣି। କିନ୍ତୁ ଏଇ ବଦଳିବା ପାଇଁ ତା କାରଣ ହେଉଛି ସେ ଯେଉଁ ଖରାପ ଅବସ୍ଥାରେ ଆମେ ଆସୁଛୁ, ତଳବାଲା ସବୁ କେମିତି ଆସ୍ତେ ଆସ୍ତେ ଖସିଗଲେ, ନୂଆ ଲୋକ ଆସିଲେ ନୂଆ ମେଣ୍ଟାଲିଟି ଆସିଯିବ।
ପରିବର୍ତ୍ତନ ହେଉଛି।
ମୁଁ ଭାବୁଛି ଏ ଦିଗରେ ଏ ମେକ୍ ଇନ୍ ଓଡ଼ିଶା ଗୋଟେ ପଥ ପ୍ରଦର୍ଶକ ହେବ।
ତଥା ଆପଣ କହିବା କଥା ଯୁବପିଢ଼ିଙ୍କର ଯେଉଁ ଯୋଗଦାନ ରହୁଛି ଆମ ବର୍ତ୍ତମାନ ଅମଲାତନ୍ତ୍ରରେ, ସେଥିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖୁଛି। ଯେମିତି ଆପଣ ଦେଖନ୍ତୁ, କଷ୍ଟ ସତ୍ତ୍ୱେ ଲୋକ କହୁଛନ୍ତି ଭଲ କରିଛି, ଯେହେତୁ ଟଙ୍କା ବିମୁଦ୍ରୀକରଣ ହେଇଛି। କଷ୍ଟ ନାହିଁ, ସମସ୍ତେ କଷ୍ଟ ପାଇକି ସେ କହୁଛି ମୋତେ କଷ୍ଟ ଲାଗୁଛି, କିନ୍ତୁ ଭଲ କରିଛି। ନାଇଁ, କଳା ପଇସା ତାର ଉଦ୍ଦେଶ୍ୟ ହେଲା କଳା ପଇସା ଧରା ହେବ, କିନ୍ତୁ ହେବନି ସେ ଜାଣିଛି। ଏ 2000 ଟଙ୍କା ବାହାରିଲେ ବି ତାକୁ ନେଇକି କୋଉଠି ଲୁଚେଇ ରଖିବେ। ସେ ତ ଲାଞ୍ଚ ଦେବା ଆରମ୍ଭ କଲେ 2000 ଟଙ୍କାରେ। କିନ୍ତୁ ଗୋଟେ ଷ୍ଟେପ୍ ତ ଏଇ ଯେଉଁ ମାନସିକତା ଆସିଲାଣି। ଆମେ ଆଗେ କ'ଣ କରୁଥିଲୁ ଯେ ଖରାପ ଟିକେ ଅଛି ମାନେ ତା ପୁରା ହାଣ୍ଡିଟା ଖରାପ। ଏବେ କଲେନି ଟିକେ ଭଲ ତ ମାନେ ହାଣ୍ଡିଟା ଭଲ ହେବ। ଏଇ ଯେଉଁ ଆଟିଚ୍ୟୁଡ଼ ବଦଳିଛି, ସେଇ ବଦଳିବା ହେଉଛି କ୍ରିଏଟ୍ କରୁଛି ଇଜ୍ ଅଫ୍ ଡୁଇଂ ବିଜନେସ୍। ଯଦି ଆଜି କେହି ନ କଲା ତ ମନ୍ତ୍ରୀ ଯାଇ କହିପାରିବ। ଆଗେ ମନ୍ତ୍ରୀ ଗଲେ ବି ସିଏ ମାଗୁଥିଲା, ଇଏ ମାଗିଥିଲା, ସେ ବି ମାଗୁଥିଲା। ଏବେ ଏଇ ଯେଉଁ ବଦଳିବାଟା, ମୁଁ ଭାବୁଛି ଏଇ ବଦଳିବାଟାକୁ ଆହୁରି ଖୋଲି ଖାଲିକି କରୁଛନ୍ତି ଏଇଟା। ଏଥିରେ ମୁଁ ତ ବ୍ୟୁରୋକ୍ରାଟ୍ ମାନଙ୍କୁ ଧନ୍ୟବାଦ ଦେବି। ସେ କହିଗଲେ ଏଇଟା କରିଥିବେ ନା, ଚିଫ୍ ମିନିଷ୍ଟରକୁ ତାଙ୍କୁ ପୁରେଇଛନ୍ତି। ଯେ ଚିଫ୍ ମିନିଷ୍ଟର ହେଉଛନ୍ତି, ତେଣୁ ବଡ଼ ଧନ ଶିଳ୍ପପତି ମାନେ ଆସିଛନ୍ତି, ସେମାନେ ଡାକିଥିବେ। ମିଡ଼ିଲରେ ବହୁତ ବଦଳିଲାଣି, ମିଡ଼ିଲରେ ବା ବ୍ୟୁରୋକ୍ରାସି ମାନେ ତଳବାଲାକୁ ବଦଳିବାର ଅଛି। ଆଉ ମନ୍ତ୍ରୀମାନେ ଟିକେ ଏହା ଦେଶ ପ୍ରତି ଦେଖାନ୍ତୁ, ତାଙ୍କ ପଇସା ପ୍ରତି ଆଉ ନିର୍ବାଚନ ମଣ୍ଡଳୀ
ମନ୍ତ୍ରୀଙ୍କର ଭୂମିକା କ'ଣ ରହୁଛି? ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀଙ୍କ ଭୂମିକା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଟା ଉପରେ ଭିତରେ ଅଛି।
ତେଣୁ ବର୍ତ୍ତମାନ
କାହିଁକି କହୁଛନ୍ତି ସେଗୁଡ଼ା ମତେ ଭିତରେ ନାହିଁ କିଏ କହିଲା? ଆଉ ତାହେଲେ କାହିଁକି ଏତେ ବାହାରୁଛି? କାହିଁକି ବାହାରୁଛି? କାହିଁକି ଲୋକ ଧରା ପଡ଼ିଲା ପରେ କାହିଁକି କେସ୍ ହେଉନି? ଧଳ ସାମନ୍ତ କଥା କେତେ ଦିନ ଶୁଣୁଛନ୍ତି? ଆଉ ନାହିଁ କାହାର ଯେଉଁ ବ୍ୟୁରୋକ୍ରାଟ୍ ଛାଡ଼ିଦେଲେ ତାକୁ ଛାଡ଼ିଥାନ୍ତା? ତାଙ୍କୁ କହି କୁହାଇଛ, ତାକୁ ଧରନି, ବସିଛ। ଜଣେ ମର୍ଡ଼ର କେସ୍ ହେଉଛି, ତାକୁ ଧରା ହେଉନି। ସେ ଲୁକ୍ ଆଉଟ୍ ନୋଟିସ୍ ଅଛି, ସେ ବୁଲୁଛି, ମୁଁ ରାସ୍ତାରେ ଦେଖୁଛି, ଆପଣ ଦେଖୁଛନ୍ତି ସେ ବୁଲୁଛି। ଏଇଟା କାହା ଯୋଗୁଁ? ଏଇଟା ମନ୍ତ୍ରୀମାନଙ୍କ ଯୋଗୁଁ ନା କ'ଣ ବ୍ୟୁରୋକ୍ରାଟ୍ ଯୋଗୁଁ? ବ୍ୟୁରୋକ୍ରାଟ୍ ରେଗୁଲେଟରୀ ଅଥରିଟି ଅନେଇଛି ଧରିବା ପାଇଁ, ତାକୁ କିଏ ଅଟକେଇ ଦେଉଛି?
ତାର ତ ମାନେ ବେସିକାଲି ଆମର ଦେଖିବାକୁ ଗଲେ ସ୍ୱଚ୍ଛ ଗଭର୍ଣ୍ଣାନ୍ସରେ ଗୋଟେ ସ୍ୱଚ୍ଛତା ଦରକାର। ଯେଉଁ ସରକାରୀ କଳରେ ଯେଉଁ ସ୍ୱଚ୍ଛତା ଆବଶ୍ୟକତା ଅଛି, ସେ ଯଦି ଭ୍ରଷ୍ଟାଚାର ରହିବ, ଦୁର୍ନୀତି ରହିବ, ନିଶ୍ଚିତ ଭାବରେ
ସେଇଟା ଇଜ୍ ଅଫ୍ ଡୁଇଂର ଓଲଟା ଏକବାର।
ଶିଳ୍ପୋଦ୍ୟୋଗୀମାନେ ନିଶ୍ଚିତ ଭାବେ କେବେ ହେଲେ ଆଗ୍ରହ ଆଗଭର ହେବେ ନାହିଁ।
ସବୁବେଳେ କ'ଣ ଶିଳ୍ପପତି ଆସି କହିବ ନା, ତାର ତଳ ବାଲା ଆସିବ, ସେ କହିବ ସାର୍ ମୋତେ କାମ କରିଦେଉନାହାନ୍ତି।
ଆଉ ଗୋଟେ ନା, ଆଉ ଗୋଟେ କଥା ଆଜି କହିଲେ ମଧ୍ୟ ରାଜନୈତିକ ସ୍ଥିରତା ବର୍ତ୍ତମାନ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ପାଖାପାଖି ନବୀନ ପଟ୍ଟନାୟକ 17 ବର୍ଷ ଶାସନ କଲେଣି, ତେଣୁ ରାଜନୈତିକ ସ୍ଥିରତା ମଧ୍ୟ ଶିଳ୍ପୋଦ୍ୟୋଗୀମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରୁଛି।
ସବୁ ଅର୍ଥନୀତିକୁ ତ ସାହାଯ୍ୟ କରେ।
ମହାନ୍ତି, କ'ଣ ଆପଣଙ୍କର ମତ?
ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଅସ୍ତ୍ର ଆକର୍ଷିତ କରିବା ପାଇଁ ଶିଳ୍ପ ଉଦ୍ୟୋଗୀମାନଙ୍କୁ। କାହିଁକି ନା ସାର୍, ଆମେ ବି ଯେତେବେଳେ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛୁ, କେଉଁ ଶିଳ୍ପପତି ଡିସିଜନ୍ ନେଇ କେଉଁଠି ଗୋଟେ ଇନଭେଷ୍ଟମେଣ୍ଟ କରିବ କି ବିଜନେସ୍ ଷ୍ଟାର୍ଟ କରିବ, ସେ ପ୍ରଥମେ ଦେଖେ ସେଠିର ବାତାବରଣ କେମିତି ଅଛି, ଆପଣ ପଇସାଟା କେତେ ସେଫ୍, ଯେଉଁ ପଇସା ପକାଇବେ ସେଠି ବାତାବରଣ କ'ଣ ଅଛି। ସେ ବାତାବରଣ ପାଇଁ ଗୋଟେ ସ୍ଥିର ସରକାର ଜରୁରୀ ବହୁତ, ଯେଉଁଟାକି ଓଡ଼ିଶାରେ ଏଇଟା ଆଡ଼ଭାଣ୍ଟେଜ୍। ଓଡ଼ିଶା ପାଖରେ ସେଇଟା ଅଛି। ଲାଷ୍ଟ 20 ବର୍ଷ ହେଲାଣି ସ୍ଥିର ସରକାର ଅଛି, ଯାହା ସେଗୁଡ଼ା କହିଲେ ଶୃଙ୍ଖଳିତ ହେଇ ହେଇ ଆସୁଛି, ଜିନିଷ ଗୁଡ଼ା ହେଇ ଆସୁଛି। ସେଇଗୁଡ଼ା ଆମର ହେଉଛି ଆଡ଼ଭାଣ୍ଟେଜ୍। ଆମେ ତାକୁ ପ୍ରପରଲି ପୋଜିସନିଂ, ମାର୍କେଟିଂ କରିବା ଦରକାର। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି, ତାଙ୍କ ମୁଣ୍ଡରେ ଏଇଟା ପୁରେଇବା ଦରକାର ଯେ ତୁମମାନେ ଏଇ ଜାଗାରେ ତୁମର ଇନଭେଷ୍ଟମେଣ୍ଟଟା, ପୁଞ୍ଜି ବିନିଯୋଗଟା ଏଠି ସୁରକ୍ଷିତ। ସେଇଟା ଯଦି ତାଙ୍କ ମନେ ଥରେ ଆସିଗଲା, ତାପରେ ଅଲଗା ଆନୁଷଙ୍ଗିକ କାମ ଆସ୍ତେ ଆସ୍ତେ ହେଇଯିବ। ସୋ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ନାଇଁ, ଆଉ ଗୋଟେ କଥା ହେଲା ଯେଉଁ ଆମର ଯେଉଁ ଆମ ପୁଞ୍ଜି ହେଲା ଆମର ଯେଉଁ ଖଣିଜ ପଦାର୍ଥ, ଆମର ଜଙ୍ଗଲ, ଆମର ଉପକୂଳ, ଆମର ପ୍ରାକୃତିକ ସମ୍ପଦ, ଆମେ ବହୁତ କିଛି ଓଡ଼ିଶାର ସେ ଦୃଷ୍ଟିରୁ ଓଡ଼ିଶା ଯେଉଁଟାକି ବହୁତ ଲାଭବାନ, ଯେଉଁଟା ଅଷ୍ଟ୍ରେଲିଆ କଥା କହୁଥିଲେ, ଓଡ଼ିଶାକୁ ଅଷ୍ଟ୍ରେଲିଆ ସହିତ ତୁଳନା କରାଯାଇପାରିବ ବୋଲି କହୁଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ଅଗ୍ରଗତି କଲା, ଓଡ଼ିଶା ଅଗ୍ରଗତି କରିବା ପାଇଁ ଏଇ ଯେଉଁ ମାନସିକତାର ପରିବର୍ତ୍ତନ ତ ଗୋଟିଏ ନିହାତି ଆବଶ୍ୟକ କହିଲେ।
ଆର୍ଥିକ ଯେଉଁ ଆମର ଭିତ୍ତିଭୂମି ଦରକାର, ବିତ୍ତୀୟ ସଂସ୍ଥା ଗୁଡ଼ିକ ଓଡ଼ିଶା ଆସିବା ଦରକାର, ସେଇଠି ମାନେ ଆକଳନ କରି ସେଠି ଫଣ୍ଡିଂ କରିବାର ଆବଶ୍ୟକତା ରହୁଛି। ସବୁଠୁ ବଡ଼ କଥା ହେଲା ଯେଉଁ ଶାସନ ପ୍ରଣାଳୀ ପଦ୍ଧତିରେ ପରିବର୍ତ୍ତନ ଦରକାର ଏବଂ ରାଜନୈତିକ ସହମତିର ଆବଶ୍ୟକତା ବି ରହୁଛି।
ଶକ୍ତି।
ଇଚ୍ଛା ଶକ୍ତି ଏବଂ ସହମତି ମଧ୍ୟ, ବିଭିନ୍ନ ରାଜନୈତିକ ଦଳ ଭିତରେ ମଧ୍ୟ ସହମତିର ଆବଶ୍ୟକତା ରହୁଛି। ତ ଆପଣ କ'ଣ ଭାବୁଛନ୍ତି କି ଓଡ଼ିଶାର ଯେଉଁ ଭାବମୂର୍ତ୍ତି ଦିନେ ଥିଲା ଗରିବଙ୍କର ରାଜ୍ୟ, ସାପର ରାଜ୍ୟ, ଆମର ବନ୍ୟାର ରାଜ୍ୟ, ବାତ୍ୟାର ରାଜ୍ୟ ଏବଂ ଆମର ଭୁକା ଯେଉଁ ଆମେ ମରୁଡ଼ିର ରାଜ୍ୟ, ସେ ଭାବମୂର୍ତ୍ତିରେ ଆନ୍ତର୍ଜାତିକ ସ୍ତରରେ ପରିବର୍ତ୍ତନ ହେଇଛି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, India was a country of snake charmers ସବୁ କହନ୍ତି। ଆମ ଓଡ଼ିଶା ତ ଆହୁରି ତଳେ ଥିଲା ଇଣ୍ଡିଆ କମ୍ପାରିଜନରେ, କିନ୍ତୁ ନିଶ୍ଚୟ ବଦଳିଛି। India is growing faster than we imagine. ଆଜି fastest growing economy in the world.
The
କିନ୍ତୁ ଆପଣ ଦେଖନ୍ତୁ, ସେ ଯାହା ଅୟସ୍କାନ୍ତ କହିଲେ, public safety and of investment and infrastructure, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, compare to any other city କିମ୍ବା ଷ୍ଟେଟ୍ ଇନ୍ ଇଣ୍ଡିଆ, ଓଡ଼ିଶା ଦେଖିଲେ ଆରେ ଏଠି କିଛି ଲଢ଼େଇ ଫଡ଼େଇ ନାହିଁ, ଲୋକ ଟିକେ ଶାନ୍ତି, ଶାନ୍ତିପ୍ରିୟ ଲୋକ।
ଶାନ୍ତି।
It's a very big advantage. ଆମକୁ ଆଗରୁ ଏଇଟା ଗୋଟେ ଡିସଆଡଭାଣ୍ଟେଜ ଥିଲା କି ଏ ଲୋକ ଗୁଡ଼ା ମାନ୍ଦା ଲୋକ, କିଛି କାମ କରୁନାହାନ୍ତି, ଏ ରାତିରେ ଶୋଇ, ଖରାବେଳେ ଶୋଇଯାଉଛନ୍ତି, ପଖାଳ ଖାଇକି ଶୋଇଲେ। ଏଇଟା ଗୋଟେ ଧାରଣା ଥିଲା ଲୋକଙ୍କ ପାଖରେ କି ଓଡ଼ିଶା ଲୋକ କାମ କରନ୍ତି compare to any other state. ସେଇଟା ଆଜି ଆଡଭାଣ୍ଟେଜ ଆମର ଏଇଠି ଏତେ comparatively any state in India କାଫି ଶାନ୍ତଶିଷ୍ଟ ଲୋକ, କାମ ହେଇଯାଏ କେତେଟାକୁ ଛାଡ଼ି ଦେଇକି।
ଧର୍ମଭୀରୁ।
ଧର୍ମଭୀରୁ। ସୋ ଏଇଟା ଗୋଟେ ବହୁତ ଆଡଭାଣ୍ଟେଜ ମୁଁ ଦେଖୁଛି କି ଆମ ଓଡ଼ିଶାଟା ଏତେ ଟ୍ରାନ୍ସପାରେଣ୍ଟ ଯଦି ଟିକେ ହେଇଯାଏ, safety infrastructure is very strong. So ତିନିଟା ଜିନିଷ ଦରକାର: ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ସେଫ୍ଟି, ଗଭର୍ଣ୍ଣମେଣ୍ଟ ଆପଣ କହିଲେ ତାର, ଆଉ ଗୋଟେ ହେଉଛି ଇନଭେଷ୍ଟମେଣ୍ଟ ସେଫ୍ଟି। ଯେତେ ପର୍ଯ୍ୟନ୍ତ ଗୋଟେ ସିଟି କିମ୍ବା ଷ୍ଟେଟ୍ ସିକ୍ୟୋର୍ଡ ନଥିବ, ସେତେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆସିବନି। ନକ୍ସଲାଇଟ୍ ପ୍ରୋବ୍ଲେମ୍ କୁହନ୍ତୁ କିମ୍ବା ଚୋରି ଡକାୟତ ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା।
ସୋ ଆମେ ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଯେଉଁ ସ୍ମାର୍ଟ ସିଟି ବର୍ତ୍ତମାନ ହେଉଛି, ସେଟା public safety infrastructure has to be a very important aspect. ଆମେ ସେଥିରେ କାମ କରୁଛୁ। ମାନେ ପବ୍ଲିକ ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କ'ଣ କ'ଣ ଦରକାର? ପ୍ରେଡିକ୍ଟିଭ ପୋଲିସିଂ ଦରକାର। ପ୍ରେଡିକ୍ଟିଭ ପୋଲିସିଂ ହେଲେ ଆପଣ ପ୍ରେଡିକ୍ଟ କରିପାରିବେ କାଲି କ'ଣ ହେଉଛି, କାଲି କ'ଣ ହେବ। ସୋସିଆଲ ମିଡ଼ିଆ ଏତେ ଆଗକୁ ବଢ଼ିଗଲାଣି। ସୋସିଆଲ ମିଡ଼ିଆ ଆନାଲିଟିକ୍ସ ଆପଣ ବିଜନେସ୍ ଆନାଲିଟିକ୍ସ ସାଙ୍ଗେ ଯୋଡ଼ିବାକୁ ପଡ଼ିବ କି ଲୋକଙ୍କର ମନ କ'ଣ କହୁଛି, what is the pulse of the state. ଯେତେ ପର୍ଯ୍ୟନ୍ତ ସେଇଟା ଦେଖିପାରିବେନି, ଆପଣ ଇନଭେଷ୍ଟମେଣ୍ଟକୁ ସିକ୍ୟୁର କରିପାରିବେ। ଯେତେ ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ଆପଣ ଏଇଠି ଅଛି ଦେଖନ୍ତୁ, ସବୁ ମାଇନିଂ ଇଣ୍ଡଷ୍ଟ୍ରି ବହୁତ ବଡ଼ ବଡ଼ ଅଛନ୍ତି, ଟ୍ରାଡିସନାଲ ବିଜନେସମ୍ୟାନ୍, କିନ୍ତୁ ଗୋଟେ ଭ୍ୟାଲ୍ୟୁ ଏଡେଡ୍ ସର୍ଭିସ୍ ଗୋଟେ ଜିନିଷକୁ ନେଇକି ଆସିବେ, ଭ୍ୟାଲ୍ୟୁ ଏଡେଡ୍ ପ୍ରଡକ୍ସନ୍, ଯେଉଁଟାକି ଇନୋଭେଟିଭ୍ ପ୍ରଡକ୍ସନ୍, ସେଇଟା ଆମର ବହୁତ ବଢ଼ିଆ ହେବ ଏଠି। କାରଣ ଇନଫ୍ରାଷ୍ଟ୍ରକ୍ଚର ସେମିତି ଅଛି, ବେଶୀ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଦରକାର ନାହିଁ, ରୋଡ୍ସ ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ। ବା ଯେତେ ଆପଣ ମାଇନିଂ ଇଣ୍ଡଷ୍ଟ୍ରିକୁ ଯିବେ, ରୋଡ ଇନଫ୍ରାଷ୍ଟ୍ରକ୍ଚର ଦରକାର, ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର, କାରଣ ସବୁ ଏକ୍ସପୋର୍ଟ ହେଉଛି। ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବନେଇବେ କି ଲୋକଙ୍କୁ ଖାଲି ଆପଣ ଏମ୍ପ୍ଲୟ କରିବେ ସେଇ ପ୍ଲାଣ୍ଟ ଭିତରେ, କିନ୍ତୁ ଗୋଟେ ପବ୍ଲିକର ଇନ୍ ଜେନେରାଲ ଚେଞ୍ଜ ହେଉନି।
ନାଇଁ, କୁହାଯାଉଛି ଯେ ଆପଣଙ୍କର ବହୁତ ବୃହତ ପ୍ରକଳ୍ପ ହେଲେ ଯେ ଆପଣଙ୍କର ବେଶୀ ଲୋକ ଯେ ନିଯୁକ୍ତି ହେବ, ତା କିଛି ଠିକଣା ନାହିଁ।
ଠିକଣା ନାହିଁ।
କାରଣ ଆପଣ ଦେଖିବେ, ସେଥିପାଇଁକା ମଧ୍ୟ ଆଜିର ଯେଉଁ ଆଲୋଚନା ହେଲା, ସେଥିରେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ MSME କଥା, ଯେଉଁଟା କ୍ଷୁଦ୍ର, ଅଣୁକ୍ଷୁଦ୍ର, ମଧ୍ୟମ, ଏଇ ଶିଳ୍ପ ଗୁଡ଼ିକୁ ଆମେ ଗୁରୁତ୍ୱ ଦେବାର କଥା। ତ ଶ୍ରୀ ସାହୁ, ଏଇଟା ଆପଣ କ'ଣ ଭାବୁଛନ୍ତି, ଆମର କାହିଁକି କ୍ଷୁଦ୍ର ଶିଳ୍ପକୁ ଆମେ
ଏଇଟା ହେଉଛି ଗୋଟେ ନେଟୱାର୍କ କନସେପ୍ଟ। ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ହେଲେ ଷ୍ଟାଣ୍ଡ ଏଲୋନରେ ଚାଲିବନି। ତାର ବହୁତ ଜିନିଷ ଦରକାର, ର ମେଟେରିଆଲ ଦରକାର, ଲୋକ ଦରକାର, ଭିନ୍ନ ଭିନ୍ନ ସେକ୍ଟର ଦରକାର। ସେ ସବୁଥିରେ ହାତ ପୁରେଇ ପାରିବନି, ତେଣୁ ତାକୁ ସେ ଭାଗ କରିବ। ତା ପାଇଁ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଗୋଟେ ତାକୁ କରିବ, ସିଏ ପୁଣି ଭାଗ କରିବ ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଟାକୁ ଆନସିଲାରୀ ଆଗେ କୁହାଯାଉଥିଲା। ଇଏ ବିଛୁଡ଼ି ହେଇଯାଏ, ନେଟୱାର୍କ ହେଇଯାଏ। ସେଥିପାଇଁ ସେ ଡିପାର୍ଟମେଣ୍ଟ ବଦଳିକି MSME କଲେଣି। ମାଇକ୍ରୋ, ସ୍ମଲ୍ ସବୁ ମିଶିବ। ଆଗେ ଭିନେ ଗୋଟେ ଜିନିଷ ଭିନେ ଦେଖାଯାଉଥିଲା, ଆକୁ ଭିନେ ଦେଖାଯାଉଥିଲା। କହିଲେ ନାଇଁ ନାଇଁ, ଏଇଟା ଇଣ୍ଟିଗ୍ରେଟେଡ୍। ଇଏ କାହାକୁ ଫିଡ୍ କରିବ? ଯଦି ହାଇସ୍କୁଲଟେ ଚାଲିବ, ଗୋଟେ ME school ଥିବ, ଗୋଟେ UP school ଥିବ ନା। ସେମିତି ବଡ଼ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ତାର ତ ଅନ୍ୟ ରୋଲିଂ ମିଲ୍ ପାଇଁ, ଯେଉଁ ତାର ରିପେୟାର ମେଣ୍ଟେନାନ୍ସ ପାଇଁ ରହିବା ଦରକାର, ବଲ୍ ବେରିଂ, ତାର ଯାହା କିଛି ଦରକାର, ଭିନ୍ନ ଭିନ୍ନ ଲୋକ ରହିବା ଦରକାର। ନହେଲେ ଗୋଟେ ଜାଗା ସବୁ ରହିଲେ ତ ଏଫିସିଏନ୍ସି ହେବନି।
ତ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଉଦ୍ୟମ ଆରମ୍ଭ ହେଇଛି, ଆପଣ ଭାବୁଛନ୍ତି କି ଏଇଟା ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବ?
ଏଇଟା ଗୋଟେ ଏଇଟା ଗୋଟେ ବଡ଼ ଆଦର୍ଶ ଦେଖାଉଛି, ଢାଞ୍ଚା ଦେଖାଉଛି, ଆମେ ବଦଳିଲୁଣି, ତୁମେ ଆସ। ଏଇଟା ଗୋଟେ ଆହ୍ୱାନ ନୁହେଁ, ଏଇଟା ଆହ୍ୱାନ ନୁହେଁ, ନିମନ୍ତ୍ରଣ।
ବାର୍ତ୍ତା ଯିବ। ଗୋଟେ ବାର୍ତ୍ତା ଯିବ।
ଏଇଟା ନିମନ୍ତ୍ରଣ କଲୁଣି ଆମେ ଯେ ଆମେ ବର୍ତ୍ତମାନ ଓପନ୍ ହେଇଗଲୁ, ତୁମେ ଭାବନି ଆମେ ସେ ଆଗ ଭଳିଆ ଅଛୁ। ଏଇଆ ଦେଖୁଛୁ, କାହିଁକିନା ଓଡ଼ିଶା ନଥିଲା ଏମିତିକା। ଏ ପ୍ରଥମ ଥର କହୁଛି ନା ଯେ ପୁଣି ଚିଫ୍ ମିନିଷ୍ଟର ଡାକୁଛନ୍ତି, ବଡ଼ ବଡ଼ ସମସ୍ତେ ଆସିଛନ୍ତି ନା, ଚିଫ୍ ମିନିଷ୍ଟର ଡାକୁଛନ୍ତି, ଚିଫ୍ ମିନିଷ୍ଟର ଡାକିବାର ନଥିଲା ଆଗରୁ। ଆଗରୁ ସବୁ ଗୁଜରାଟ
ଏଇଟା ଗୋଟେ ଆପଣ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି।
ଏଇଟା ବଡ଼ ସ୍ୱାଗତ, ବଡ଼ ସ୍ୱାଗତ।
ଶ୍ରେୟସ କ'ଣ ଆପଣ ଭାବୁଛନ୍ତି ମେକ୍ ଇନ୍ ଓଡ଼ିଶା ଯେଉଁଟା
ଏ ସବୁ ଉଚ୍ଚତମ କର୍ତ୍ତୃପକ୍ଷ ଇନଭଲ୍ଭ ଅଛି ଜାଣିଲା କାହିଁ ଲୋକ ସବୁ ଆସିବେ ନା।
କ'ଣ ଭାବୁଛନ୍ତି, ଏଇଟା ମେକ୍ ଇନ୍ ଓଡ଼ିଶା ଯେଉଁ ବର୍ତ୍ତମାନ ଆଜି ଆରମ୍ଭ, ମାନେ ଗତକାଲିଠୁ ଆରମ୍ଭ ହେଲା ଏବଂ ଆସନ୍ତାକାଲି ବି ଚାଲିବ ଏଇଟା, ତ ଏଇଟା ଗୋଟେ ମାନେ ଓଡ଼ିଶାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି କି?
ମୁଁ ଏଥିରେ 100% ଏକମତ। ଏ ଯୁବପିଢ଼ି ଅନୁସାରେ ମୁଁ ଦେଖୁଛି, ଆଉ ସେଠି ଯେଉଁ ବାତାବରଣ, ଲୋକ ଯେଉଁଭଳି ଭାବରେ ଏଟାକୁ ଆକ୍ସେପ୍ଟ କରୁଛନ୍ତି, ଆଉ ଯେଉଁଭଳିଆ ମେସେଜ୍ ଯାଉଛି ଓଡ଼ିଶା ବାହାରକୁ, ସେଟା ଦେଶ ଭିତରେ ହଉ କି ଦେଶ ବାହାରେ ହଉ, ସମସ୍ତ ମୋ ଯେଉଁ ମେସେଜ୍ ଯାଉଛି, ସାର୍ ଯେଉଁଟା କହିଲେ ଯେ "We are ready, Odisha is ready to accept investment", ସେଇ ଯେଉଁ ବାର୍ତ୍ତାଟା ଯାଉଛି, ସେଇଟା ଗୋଟେ ବହୁତ ବଡ଼ ମାନସିକତାର ପରିବର୍ତ୍ତନ ଖାଲି ରାଜ୍ୟ ଭିତରେ କରିବନି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ, ଶିଳ୍ପପତିମାନେ ହୁଅନ୍ତୁ, ଶିଳ୍ପୋଦ୍ୟୋଗୀମାନେ ହଉ, ତାଙ୍କର ମାନସିକତା ପରିବର୍ତ୍ତନ ହେବ, ତାଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ। ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ତା ଆଗରୁ ସେ ଲୋକର କନଫିଡେନ୍ସ ହେବା ସେ ଜାଗା ଇନଭେଷ୍ଟମେଣ୍ଟ କଲେ ମୁଁ ଠିକ୍ ହେବି। ଏଇ ଯେଉଁ ମେସେଜ୍ ଗଲା, ତା ଡେଫିନେଟଲି ତା ଚିନ୍ତା କରିବ ଓଡ଼ିଶା ଏଇ ଯେ ଗୋଟେ ଅପସନ୍ ଯେଉଁଟା ଆଗରୁ ନଥିଲା, ଏବେ ସେ ଚିନ୍ତା ପାଇଁ ଓଡ଼ିଶା ଗୋଟେ ଅପସନ୍ ନେଇ ଠିଆ ହେଇଗଲା। ମୋର କହିବା ଅନୁସାରେ ମୁଁ ଏତିକି ଦେଖୁଛି ଯେ ଏଇ ମେକ୍ ଇନ୍ ଓଡ଼ିଶା କି ଏଇଭଳିଆ ଯେଉଁ ମେଗା ଇଭେଣ୍ଟ ହେଲା, ଓଡ଼ିଶାକୁ ଗୋଟେ ପୋଜିସନ୍ କଲା, ବିଶ୍ୱ ମାନଚିତ୍ରରେ ଗୋଟେ ପୋଜିସନ୍ କଲା, ମାନସିକତାର ପରିବର୍ତ୍ତନ ହେଲା ବାହାରେ, ଏଠି ଗୋଟେ ଉତ୍ସାହ ସୃଷ୍ଟି କଲା ରାଜ୍ୟ ଭିତରେ ଲୋକମାନଙ୍କ ଭିତରେ କି ଆମେ କରିପାରିବୁ, ଏଠି ଅନ୍ୟ ଲୋକମାନେ ଆସୁଛନ୍ତି। ଏଇସବୁ ମିଶିକି ଯଦି ଦେଖିବେ, ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ।
ଆପଣ ବି ଭାବୁଛନ୍ତି କି ଏଇଟା ଗୋଟେ ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିବ ବୋଲି?
ହଁ, ମୁଁ ଏଇଟା ନିଶ୍ଚିତ ଭାବରେ କରିବ। ଏଇଥିପାଇଁ କି ତାର କନଷ୍ଟାଣ୍ଟ ଫଲୋ ଅପ୍ ଦରକାର।
Follow up ଦରକାର।
ସେଇ ଜିନିଷଟା ମୁଁ ଜଷ୍ଟ କହିବାକୁ ଯାଉଥିଲି ସାର୍। ଖାଲି ଏତେ ବଡ଼ ଗୋଟେ ଫଙ୍କସନ୍ କରିଦେଲେ କିଛି ହବନି, ତାକୁ ରେଗୁଲାର ଫଲୋ।
ପ୍ରବାସୀ ଓଡ଼ିଆ ଏଥିପାଇଁକା ମାନେ ଖୁସି ଅଛନ୍ତି କି ଏଇଭଳି ମେକ୍ ଇନ୍ ଓଡ଼ିଶା ଯେଉଁଟା ହେଲା, ଏହାଦ୍ୱାରା ସେମାନେ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ କି ବୋଲି ଭାବୁଛନ୍ତି କି?
ଉତ୍ସାହିତ।
ଆମେ ଖାଲି ଖୁସି ନୁହଁ, ଆମେ ହେଲ୍ପ କରିବାକୁ ରେଡି ଅଛୁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ କହିବେ କି ଆପଣମାନେ ଆମ୍ବାସେଡର ହୁଅନ୍ତୁ, ଇନଭେଷ୍ଟମେଣ୍ଟ ଆଣନ୍ତୁ, ଆକ୍ସେସ୍ ଟୁ ଫଣ୍ଡ ଆମ ପାଖରେ ଅଛି। କି ସମସ୍ତଙ୍କ ପାଖରେ ଖାଲି ପଇସା ଅଛି ଦରକାର ନାହିଁ, they have to have access to funds. ଆମମାନଙ୍କ ପାଖରେ ଆକ୍ସେସ୍ ଟୁ ଫଣ୍ଡ ଅଛି। ତାକୁ ଯଦି ଆମକୁ କହିବେ, ଆମେ ସେଇ ଜିନିଷଟା ଆଣିପାରିବା।
ବହୁତ ବହୁତ ଧନ୍ୟବାଦ।
Intellectual capital, even funds, access to funds ଅଛି। କି ଗୋଟେ କରିବାକୁ ଚାହିଁବ ଗୋଟେ ବଡ଼, ଯେମିତି ଆପଣ କାଲି ଡିକ୍ଲେୟାର କଲେ କି 200 କୋଟି ଟଙ୍କାର ଗୋଟେ MSME fund କରିବା, ଖାଲି ଫଣ୍ଡ ଗୋଟିଏ ଜିନିଷରେ କଲେ ହେବନି, ଗୋଟେ ଓଡ଼ିଶା ଫଣ୍ଡ ତିଆରି କରନ୍ତୁ, which is very big fund.
ବହୁତ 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 ବଢ଼ିଆ ଗୂଢ଼ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
international funding agency.
ବର୍ତ୍ତମାନ ତ ସମୟ ହେଇଯାଇଛି। ଗୋଟିଏ କଥା ସ୍ପଷ୍ଟ ଯେ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ ବର୍ତ୍ତମାନ ଆରମ୍ଭ ହେଲା, ଗୋଟିଏ ବୃହତ୍ ସମାବେଶ ହେଲା ଏଠି, ଯେଉଁ ପୁଞ୍ଜିନିବେଶକାରୀଙ୍କର ଗୋଟେ ବୃହତ୍ ସମାବେଶ ହେଲା ଏବଂ ଏଥିରେ ବହୁତ ବଡ଼ ବଡ଼ ପୁଞ୍ଜିନିବେଶକାରୀ, ବଡ଼ ବଡ଼ କମ୍ପାନୀର ମାଲିକ ଆସିଥିଲେ। ଅନିଲ ଅଗ୍ରୱାଲ ଭଳିଆ ଆସିଥିଲେ, ରୁଇଆ ଆସିଥିଲେ, ଏସ୍ଆର୍ ରୁଇଆ, ଆମର JSWର ଆସିଥିଲେ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟର ଯେଉଁମାନେ ମାଲିକ ଆସିଥିଲେ, ଟାଟା ଷ୍ଟିଲ୍ର ମଧ୍ୟ ଆସିଥିଲେ। ତ ଏଇ କଥା ଗୋଟିଏ କଥା ସ୍ପଷ୍ଟ ଯେ ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପ୍ରୋଆକ୍ଟିଭ୍ ରୋଲ୍ ନେଇଛନ୍ତି ବା ନିଜେ ସେ ଆଗଭର ହେଇଛନ୍ତି, ହାତ ବଢ଼ାଉଛନ୍ତି, କହୁଛନ୍ତି ଆପଣମାନେ ଆସନ୍ତୁ, ଓଡ଼ିଶାରେ ଯେଉଁ ପରିବେଶ ଅଛି ସେ ପରିବେଶକୁ ନିଜେ ଅନୁଧ୍ୟାନ କରନ୍ତୁ ଏବଂ ଓଡ଼ିଶାରେ ଆପଣ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଓଡ଼ିଶାର ଅଭିବୃଦ୍ଧି ହାରକୁ ବଢ଼ାନ୍ତୁ। ଏହା ସହିତ ମେକ୍ ଇନ୍ ଇଣ୍ଡିଆ ସହିତ ମେକ୍ ଇନ୍ ଓଡ଼ିଶା ଗୋଟେ ତାଳ ଦେଇକି ଯିବା ଉଚିତ, ଯଦ୍ୱାରା କି ଓଡ଼ିଶାର ଅଭିବୃଦ୍ଧି ହେଲେ ଦେଶର ମଧ୍ୟ ଅଭିବୃଦ୍ଧି ହେବ। ତେଣୁ ଆଗକୁ ଦେଖିବାକୁ ରହିଲା ଆମର ଯେଉଁ ସବୁଠୁ ବଡ଼ କଥା ହେଲା ଅମଲାତନ୍ତ୍ରର ଭୂମିକା, ମନ୍ତ୍ରୀମାନଙ୍କର ଭୂମିକା ଏବଂ ସରକାରର ସ୍ୱଚ୍ଛତା ଏବଂ ଯେଉଁ ଗୋଟେ ପାରିପାର୍ଶ୍ୱିକ ପରିବେଶ କିପରି ସୃଷ୍ଟି ହୋଇପାରିବ, ତାରି ଉପରେ ନିର୍ଭର କରିବ ମେକ୍ ଇନ୍ ଓଡ଼ିଶାର ଭବିଷ୍ୟତ। ଶ୍ରୀ ରଥ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ମହାନ୍ତି, ଶ୍ରୀ ସାହୁ, ବହୁତ ବହୁତ ଧନ୍ୟବାଦ। ଆଜି ଚର୍ଚ୍ଚା ରଖୁଛି ଏଇଠି, କାଲି ପୁଣି ଦେଖା ହେବ। ନମସ୍କାର।